ମୋଦି ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, 2014ରେ ଯେଉଁ ସରକାର ଶାସନକୁ ଆସିଲା, ଦେଶରେ ଅନେକ ପରିବର୍ତ୍ତନ ସେ ସରକାର କରିଛନ୍ତି। ଏକଥା ସରକାରୀ ଭାବେ ବିଜ୍ଞପ୍ତି ଆସୁଛି, ଏକଥା ଭାରତୀୟ ଜନତା ପାର୍ଟି ମଧ୍ୟ ବୁଲି ବୁଲି ଏକଥା କହୁଛି। କିନ୍ତୁ ବିରୋଧୀ ୟାକୁ ସେଇ ଢଙ୍ଗରେ ଦେଖୁନାହାନ୍ତି ଯେଉଁ ଢଙ୍ଗରେ ଦଳ ପକ୍ଷରୁ ପ୍ରଚାର କରାଯାଉଛି। ବିରୋଧୀ କହୁଛନ୍ତି ଯେ ସେମିତି କିଛି ଗୋଟେ ବଡ଼ ପରିବର୍ତ୍ତନ ହେଇନି, କିନ୍ତୁ 9 ବର୍ଷରେ 2014ରୁ ଏପର୍ଯ୍ୟନ୍ତ ସରକାରର ଶାସନ ଭିତରେ ଯେଉଁ ପରିବର୍ତ୍ତନର ଧାରା ଆସିଛି, ଅନେକ କିଛି କଥା କୁହାଯାଇପାରେ, ତାର ହିସାବ ନିକାଶ ଦେଶବାସୀଙ୍କ ପାଖରେ ରଖାଯାଉଛି। ଏହି କ୍ରମରେ ଓଡ଼ିଶାର ପ୍ରତ୍ୟେକଟି କୋଣରେ ଭାରତୀୟ ଜନତା ପାର୍ଟିର ନେତାମାନେ ପହଞ୍ଚୁଛନ୍ତି, କାର୍ଯ୍ୟକର୍ତ୍ତାମାନେ ସେ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ତେଣୁ ଏହାକୁ ନେଇ ଆଜିର 9 PM Prime ଟାଇମ୍ର ଆଲୋଚନା ରହିଛି ବିକାଶର ହିସାବ ନିକାଶ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ରଜନୀକାନ୍ତ ମହାନ୍ତି, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆରମ୍ଭ କରିବି ରଜନୀ ବାବୁ ଆପଣଙ୍କ ଠାରୁ। ଯେଉଁ ହିସାବ ନିକାଶ ଭାରତୀୟ ଜନତା ପାର୍ଟି ଦେଖୁଛି, ଏଇଟା ବା ଯେଉଁ ହିସାବ ନିକାଶ ରଖାଯାଉଛି ଲୋକଙ୍କ ଆଗରେ, ସାରା ଦେଶ ଆଗରେ ଯେଉଁ ବିକାଶର ଚିତ୍ର ଦେଖାଯାଉଛି, ଏଇଟା ଯାହା ଦେଖାଯାଉଛି ସେଇଆ ନା କିଛି ଭିନ୍ନ ଦୃଷ୍ଟିଭଙ୍ଗୀରେ ଆକୁ ଦେଖୁଛନ୍ତି, କିଛି ଅଲଗା ପ୍ରକାର ତର୍ଜମା ଆପଣ କରୁଛନ୍ତି?
ପ୍ରଥମ କଥା ହେଉଛି 2014 ପାଖରୁ 2000 ଆଜି ଡେଟ୍ ପର୍ଯ୍ୟନ୍ତ ବା 2023 ମସିହା ଜୁନ୍ ମାସ 9 ତାରିଖ ପର୍ଯ୍ୟନ୍ତ ଭାରତବର୍ଷର ଅର୍ଥନୀତିରେ ବିକାଶ ଘଟିନାହିଁ।
ଆଜ୍ଞା। ଓକେ।
ଯଦି ଭାରତବର୍ଷର ଅର୍ଥନୀତି ଆଗକୁ ଯାଇନାହିଁ, ତାହେଲେ ଭାରତବର୍ଷର ବିକାଶ ହେଇଛି ବୋଲି ଯେଉଁମାନେ କହୁଛନ୍ତି ବୁଲି ବୁଲି, ସିଏ ତାଙ୍କ ମିଛତନ୍ତ୍ରକୁ ଜୋର ଜୋର ପ୍ରଚାର କରୁଛନ୍ତି।
ହୁଁ ହୁଁ
କାରଣ ସାରା ଭାରତବର୍ଷର ଜନସାଧାରଣଙ୍କ ପାଖରେ, ଖାଲି ଭାରତବର୍ଷର ନୁହେଁ, ବିଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ନିନ୍ଦିତ ହୋଇସାରିଲେଣି, ତାଙ୍କ ଚେହେରା ମଳିନ ପଡ଼ିସାରିଲାଣି।
ଆଚ୍ଛା
ଭାରତୀୟ ଜନତା ପାର୍ଟିର ବିଶେଷ କରିକି ମିଛତନ୍ତ୍ରକୁ ଭରସା କରି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଯିଏ ଅଛନ୍ତି, ସେ ମିଛତନ୍ତ୍ରର ନାୟକ ଏବଂ ତାଙ୍କର ଉପନାୟକ ହେଉଛନ୍ତି ଅମିତ ଶାହ। ଏ ଦୁଇ ଜଣ ଯାକଙ୍କ ଯୋଗୁଁ ମିଛତନ୍ତ୍ର ଆଜି ପ୍ରଚାର ପ୍ରସାର ଆଗରେ ଏବଂ ପ୍ରକୃତ ଗଣତନ୍ତ୍ରର ଯେଉଁ ଗୁରୁଦାୟିତ୍ୱ ଥିଲା ବିଭିନ୍ନ ଅଙ୍ଗ ଗୁଡ଼ିକର, ତାହା କମି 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 ଯାଇଛି।
ଆଚ୍ଛା।
ଏଇ ଅଳ୍ପ କିଛି ଦିନ ତଳେ କଂଗ୍ରେସ ଦଳ ମୋଦି ସରକାରଙ୍କୁ ମୌଳିକ 8ଟି ପ୍ରଶ୍ନ ପଚାରିଛି। ଆମେ 100 ପ୍ରଶ୍ନ ପଚାରିନୁ, ମୌଳିକ 8ଟି ପ୍ରଶ୍ନ।
ହୁଁ ଓକେ।
2013, 2014, ଲିଙ୍ଗରାଜ ଭାଇ ଅଛନ୍ତି ବରିଷ୍ଠ ସାମ୍ବାଦିକ, ମୋର ପ୍ୟାନେଲିଷ୍ଟ ବନ୍ଧୁମାନେ ଅଛନ୍ତି, ସମସ୍ତେ ଶୁଣିଥିବେ, ମନୋଜ ଭାଇ ବି ମଧ୍ୟ ଶୁଣିଥିବେ।
ହୁଁ
ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶ୍ନ ପଚାରିଥିଲେ ଉପାଟୁ ସରକାରକୁ, କାହିଁକି ପେଟ୍ରୋଲ ଡିଜେଲର ଦରଦାମ ଏତେ ବୃଦ୍ଧି ଘଟୁଛି, କାହିଁକି ଇନଫ୍ଲାସନ ଏତେ ବଢୁଛି, ପିଆଜ ଆଳୁର ଦାମ ବଢୁଛି, କାହିଁକି ଲୋକମାନେ ଏତେ ଗରିବ ରହିଛନ୍ତି, କାହିଁକି ଲୋକମାନଙ୍କ ପାଖରେ ଅର୍ଥନୈତିକ ବିକାଶ ପହଞ୍ଚି ପାରିନାହିଁ?
ହୁଁ
ମୁଁ ଆଜି ସେଇ ମୌଳିକ ପ୍ରଶ୍ନଟିଏ ପଚାରିବି। 10 ବର୍ଷ ପରେ ପେଟ୍ରୋଲର ଦାମ ଆମ ସମୟରେ ଯେତେବେଳେ ଲିଟର ପିଛା 64 ଥିଲା କି 71 ଥିଲା, ଆପଣଙ୍କ ସମୟରେ 103 ଟଙ୍କା। ଯେତେବେଳେ କି ବିଶ୍ୱ ଦରବାରରେ ପେଟ୍ରୋଲ ବ୍ୟାରେଲ ପିଛା ବହୁ ପରିମାଣରେ କମିଗଲା ପରେ, ଏପରିକି କୋଭିଡ ସମୟରେ ଆପଣ ନେଗେଟିଭ ପ୍ରାଇସ୍ ହେଲା ପରେ ଆପଣ କୋଟି କୋଟି ଟଙ୍କା ରୋଜଗାର କଲା ପରେ ମଧ୍ୟ ଭାରତବର୍ଷର ଜନସାଧାରଣଙ୍କୁ ଶୋଷୁଛନ୍ତି।
ହୁଁ
ଠିକ ସେଇ ଢଙ୍ଗରେ ଡିଜେଲ ପେଟ୍ରୋଲର ଦାମ ଆଜି ପାଖାପାଖି 169% ଗ୍ରୋଥ ହେଇଛି। ଆପଣଙ୍କର ଯଦି ଦେଖିବେ ଡିଜେଲର ଦାମ ଠିକ ସେଇଭଳି ଭାବରେ ଆମ ସମୟରେ ଥିଲା ପାଖାପାଖି 59 ଟଙ୍କାରୁ 62 ଟଙ୍କା, ଆଜି ହେଇଛି 99 ଟଙ୍କା। ଏଥିରୁ ଆପଣ ବୁଝନ୍ତୁ, ଯଦି ଡିଜେଲର ଦାମ ବଢ଼ିଲା ତାହେଲେ ଜିନିଷପତ୍ର ଦରଦାମ ବୃଦ୍ଧି ଘଟିଥିବ କି ନାହିଁ? ଏବଂ ମୋତେ କୁହନ୍ତୁ, ସେତେବେଳେ ଆଳୁ କିଲୋ ଥିଲା 11 ଟଙ୍କା, ଆଜି ଆଳୁ କିଲୋ 18 ଟଙ୍କା। କିନ୍ତୁ କୁହନ୍ତୁ, କୃଷକର ଆୟ ଯଦି ବୃଦ୍ଧି ଘଟୁନାହିଁ ତାହେଲେ ଆଳୁର ଦାମ ବୃଦ୍ଧି ଘଟୁଛି କାହିଁକି ଏବଂ କିଏ ସେ ପଇସା ପାଉଛି?
ଆଚ୍ଛା।
ଖାଲି ଆଳୁ, ପଟା, ପିଆଜ, ଲୁଣ।
ହୁଁ ତ ସାମଗ୍ରିକ ଭାବେ ଆପଣ କହୁଛନ୍ତି ଅର୍ଥନୀତିର ବିକାଶ ହେଉନାହିଁ।
ଗୋଟିଏ କଥା କୁହନ୍ତୁ। ନାଇଁ, ମୋ 8ଟି ପ୍ରଶ୍ନ ଟିକେ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ଗୋଟିଏ, ନାଇଁ, ଖାଲି ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡରେ ସାରିଦେବି।
ଆପଣ 8ଟି ପ୍ରଶ୍ନ ପାଇଁ ଯେତିକି ସମୟ ନେବେ, ମୋ ପାଖରେ ବୋଧହୁଏ ସେତିକି ସମୟ ରହୁନି, ପର୍ଯ୍ୟାୟକ୍ରମେ ଯିବା। ଓକେ ଓକେ ଓକେ
ପ୍ରଥମ କଥା କୁହନ୍ତୁ, ଭାରତବର୍ଷର ଅର୍ଥନୀତି କଥା କୁହାଗଲା, କିନ୍ତୁ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ସରକାର ସମୟରେ ଭାରତବର୍ଷର ଅର୍ଥନୀତିର ଯଦି ଜିଡିପିର ଗ୍ରୋଥ ଦେଖିବେ, ତାହା କ୍ରମାନ୍ୱୟରେ କମି କମି ଚାଲିଛି। ଯୋଉ କଥା କୁହାଗଲା ଯେ ବିମୁଦ୍ରୀକରଣ ଦ୍ୱାରା ଭାରତର ଅର୍ଥନୀତି ସ୍ୱଚ୍ଛ ହେଇଯିବ, କିନ୍ତୁ ଆପଣ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ମଧ୍ୟ ସବୁଠାରୁ କାହିଁକି ଏତେ ଜାଲ ନୋଟର କାରବାର ହେଇଛି?
ଓକେ।
କହୁଥିଲେ କ୍ୟାସଲେସ୍ ଇକୋନୋମି, ଆଜି କିନ୍ତୁ ଅଧିକ ଟଙ୍କା ପୁଞ୍ଜିର ଆବଶ୍ୟକତା ପଡୁଛି।
ଓକେ
34 ଲକ୍ଷ କୋଟି ଟଙ୍କା, 34,26,000 କୋଟି ଟଙ୍କା ଆଜି ଯଦି ମୁଦ୍ରା ବଜାରରେ ବୁଲୁଛି, ତାହେଲେ କ୍ୟାସଲେସ୍ ଇକୋନୋମି ହେଲା କିପରି?
ଓକେ, ବିରୋଧୀ ତାଙ୍କର ପରିଭାଷା ରଖୁଛନ୍ତି, ଏ ଯୋଉ ବିକାଶର ଚିତ୍ର ଦେଖାଉଛନ୍ତି, ଏ ବିକାଶର ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି ଏଟା ମିଥ୍ୟା ପ୍ରଚାର, ଏକଥା ବିରୋଧୀ କହୁଛନ୍ତି।
ଯେତେ ଗୁଡ଼ିଏ କଥା କହିଥିଲେ, ଯେତେ ଗୁଡ଼ିଏ କଥା କହିଥିଲେ, 2 କୋଟି ଚାକିରି କଥା କହିଥିଲେ, ସରଳୀକରଣ କଥା କହିଥିଲେ, କୌଣସି କଥାରେ ଆଜି ମୋଦି ସରକାର ସଫଳ ନୁହନ୍ତି।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଟିକେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର,
ମିଶତନ୍ତ୍ରକୁ ପ୍ରଚାର ପ୍ରସାର କରିବାରେ ଏକ ନମ୍ବର।
ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ନାଇଁ, ଭାରତୀୟ ଜନତା ପାର୍ଟିର ଏ 9 ବର୍ଷ ପୂର୍ତ୍ତି ହେଇଛି।
ହୁଁ
ଏହା ମଧ୍ୟରେ ଦେଶରେ ଏବଂ ସମଗ୍ର ବିଶ୍ୱରେ ଭାରତ ଆଜି ନେତୃତ୍ୱ ନେବାକୁ ବସିଛି। ଆପଣ ରିସେଣ୍ଟ ଦେଖିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଦରବାରରେ କୋଉଭଳି ତାଙ୍କର ସମ୍ମାନ ବଢ଼ିଛି।
ହୁଁ ହୁଁ ହୁଁ
ଇଭେନ୍ ତାଙ୍କୁ ଏତେ ରେସ୍ପେକ୍ଟ ଦେଉଛନ୍ତି ଯେ କିଏ ତାଙ୍କ ଚରଣ ସ୍ପର୍ଶ କରୁଛି ତ କିଏ ଅଟୋଗ୍ରାଫ ନେଉଛି, ଏଭଳି ମଧ୍ୟ ଦେଖିଛନ୍ତି।
ହୁଁ
ବିଶ୍ୱ ଅର୍ଥନୀତିରେ ବର୍ତ୍ତମାନ ପଞ୍ଚମ ସ୍ଥାନ ଅଧିକାର କରିଛି ଭାରତବର୍ଷ।
ଆଚ୍ଛା,
ବିଶ୍ୱ ଯେତେବେଳେ କରୋନା ସମୟରେ କେଉଁଭଳି ଅବସ୍ଥା ହେଇଥିଲା, ସେ ସମୟରେ ସମସ୍ତଙ୍କୁ 3ଟା ଡୋଜ୍ ଟୀକା ଦେବା ସହିତ ଖାଦ୍ୟ କେମିତି ପହଞ୍ଚାଯାଇଛି ସେ କଥା ଦେଖିଛନ୍ତି।
ହୁଁ ହୁଁ
ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଯେଉଁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଖଣି କ୍ଷେତ୍ରରେ ପୂର୍ବରୁ ଆସୁଥିଲା 4900 କୋଟି ଟଙ୍କା, ବର୍ତ୍ତମାନ ଆସୁଛି 50,000 କୋଟି ଟଙ୍କା ବାର୍ଷିକ ଓଡ଼ିଶା ସରକାର ପାଉଛନ୍ତି।
ହୁଁ
ଆପଣ ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ କି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ କି ପାଇଖାନା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଇଭିନ୍ SC ST ଯେଉଁମାନେ ଅଛନ୍ତି ଛାତ୍ର, ତାଙ୍କ ପାଇଁ ମଧ୍ୟ ଷ୍ଟାଇପେଣ୍ଡ 10 ଟାଇମ୍ସ ବୃଦ୍ଧି ହେଇଛି। ବିଶେଷ କରି ସାମାଜିକ ନ୍ୟାୟ ଉପରେ ବିଶ୍ୱାସ ରଖିକି ଭାରତୀୟ ଜନତା ପାର୍ଟି ତାର 9 ବର୍ଷ ପୂର୍ତ୍ତି କରିବାକୁ ଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଲୋକେ ଏହାକୁ ବିଶ୍ୱାସ ରଖିବେ, ଏଇଟା ହିଁ ସତ୍ୟସିଦ୍ଧ।
ହୁଁ ହୁଁ
ଏ ପରିସ୍ଥିତି ଭିତରେ ଓଡ଼ିଶାକୁ କ'ଣ ଦେଇଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ବର୍ତ୍ତମାନ କ'ଣ ଓଡ଼ିଶା ସରକାର କେମିତି ଅଛି, ଆମେ ସେ ପାର୍ଟକୁ ଯିବା।
ହୁଁ ଏକଦମ ଏକଦମ।
କଂଗ୍ରେସ ଯେଉଁ ମୌଳିକ ପ୍ରଶ୍ନ ପଚାରୁଛି, ପେଟ୍ରୋଲ ଡିଜେଲ ଥିଲା ସେ 71 ଟଙ୍କା, ପେଟ୍ରୋଲ କାହିଁକି ହେଲା 103 ଟଙ୍କା, ଏ କଥା ତ କହୁଛି କଂଗ୍ରେସ।
ହୁଁ ହୁଁ ହୁଁ
55 ଟଙ୍କା ଥିଲା, ସେ ତ କହୁଛନ୍ତି 60 ନାହିଁ, 55 ଟଙ୍କା ଥିଲା ଡିଜେଲ, କାହିଁକି ହେଇଛି ବର୍ତ୍ତମାନ 90 92 ଟଙ୍କା, ଏଇ କଥା ତ କହୁଛି କଂଗ୍ରେସ।
ହୁଁ
ମୁଁ ତାଙ୍କୁ ଟିକେ ପଚାରି ଦେବାକୁ ଚାହୁଁଛି, ଆକ୍ଚୁଆଲି ଦିଲ୍ଲୀରେ ଆପଣଙ୍କର ଚେନ୍ନାଇରେ ପେଟ୍ରୋଲ ହେଉଛି 92ରୁ 93 ଟଙ୍କା, ଓଡ଼ିଶାରେ ହେଉଛି 103 ଟଙ୍କା। ତେଣୁକରି ଭ୍ୟାଟ୍ କେଉଁଠି କିଏ ଅଧିକା ନେଉଛି? ହଁ, ପେଟ୍ରୋଲ ରେଟ୍ ବଢ଼ିଛି, କିନ୍ତୁ ରଜନୀ ବାବୁ କହିଦେଲେ 2004ରେ ପେଟ୍ରୋଲ ରେଟ୍ ଥିଲା 35 ଟଙ୍କା, ଡିଜେଲ ରେଟ୍ ଥିଲା 25 ଟଙ୍କା।
ହୁଁ ହୁଁ ଆଜ୍ଞା,
55କୁ କିଏ ପହଞ୍ଚେଇଥିଲା, 70କେ କିଏ ପହଞ୍ଚେଇଥିଲା?
ହୁଁ
ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, କହିବେ। ଓ ଆପଣଙ୍କ ସମୟରେ ଯାହା ବଢ଼େଇ ବଢ଼େଇକି ଚାଲିଲେ, ଆପଣଙ୍କର ସବୁ କ'ଣ ନା ଆପଣଙ୍କ ଅର୍ଥନୀତି ଠିକ୍, ଆପଣଙ୍କର ଅର୍ଥନୀତିକ ପ୍ରଧାନମନ୍ତ୍ରୀ, ଏବେ କ'ଣ ହେଉଛି? ଦ୍ୱିତୀୟ କହୁଛନ୍ତି ନେତାଙ୍କୁ ଟୀକା ଟିପ୍ପଣୀ କରିବାରେ କାହାର ମନା ନାହିଁ। ଯାହା ଯାହା ବର୍ତ୍ତମାନ ଏବେ କଂଗ୍ରେସ କହୁଛି ସେଇ ସମାନ କଥା 2019 ନିର୍ବାଚନ ପୂର୍ବରୁ କହୁଥିଲା। ଆଜି ଯେ ନୂଆ କଥା କହୁନି, ଏଇଠି ତମାଣ୍ଡୋରେ ଆସିକି ମିଟିଂରେ କହିଛନ୍ତି।
ହୁଁ ହୁଁ
ଏବଂ ଏ ଓଡ଼ିଶାରେ କ'ଣ ହେଲେ, 3 ନମ୍ବର ପୋଜିସନକୁ ଗଲେ, ବିରୋଧୀ ଦଳର ମାନ୍ୟତା ହରାଇଲେ। ତାଙ୍କର ସେତେବେଳର ସଭାପତି ଏହା କହି କହିକି ନିଜେ ହାରିଗଲେ, ସେତେବେଳର ଯେ ସଭାପତି।
ହୁଁ
ଏବଂ ଯେତିକି ସିଟ୍ ଥିଲା ଅପୋଜିସନର ମାନ୍ୟତା ପାଇଲାନି, 425 ସିଟ୍ ଥିବା କଂଗ୍ରେସ ବର୍ତ୍ତମାନ ଏ ଅବସ୍ଥାରେ ଅଛି।
ଆଚ୍ଛା,
ତେଣୁ ବାସ୍ତବିକତାକୁ ଗ୍ରହଣ କରନ୍ତୁ। କେବଳ ଆସିକି ଗୋଟେ ପ୍ରି ଅକୁପାଏଡ୍ ମାଇଣ୍ଡ ସେଟ୍ରେ ଭାରତୀୟ ଜନତା ପାର୍ଟି ଖାଇଗଲା, ଭାରତୀୟ ଜନତା ପାର୍ଟିର ନେତା ଖରାପ, ଭାରତୀୟ ଜନତା ପାର୍ଟି କିଛି କରିନି, ଏମିତି କହିଲେ ଲୋକେ ଆପଣଙ୍କୁ ଗ୍ରହଣ କରୁନାହାନ୍ତି।
ହୁଁ ହୁଁ ନାଇଁ, ସେ ତ ମନୋଜ ମହାପାତ୍ର, ସେ ତ ମନୋଜ ମହାପାତ୍ର ଟିକେ ଏକ୍ଜାମ ଓଡ଼ିଶାକୁ ଆସିଯାଆନ୍ତୁ ଆଜ୍ଞା।
ଏ ବାସ୍ତବତାଟାକୁ ସ୍ୱୀକାର କରନ୍ତୁ। ଏବଂ ଓଡ଼ିଶାରେ ବିଶେଷ କରି ଆଜ୍ଞା, ଏବଂ ଓଡ଼ିଶାରେ ବର୍ତ୍ତମାନ ସ୍ଥିତି କ'ଣ ହେଇଛି ତାକୁ ମଧ୍ୟ ଆସନ୍ତୁ।
ହୁଁ
ଆପଣ ବା ଗତକାଲି ରଜନୀ ବାବୁ ଦେଖିଥିବେ ଆପଣ, ଗତକାଲି କ'ଣ ହେଲା, ଟିକେ ପବନ ହେଲା, ଲୋକ ଦେଖିନାହାନ୍ତି, କିନ୍ତୁ ଆଜି ଚିଫ୍ ସେକ୍ରେଟାରୀ ଟ୍ୱିଟ୍ କରୁଛନ୍ତି, ଯେଉଁଠିକି ଚିଫ୍ ସେକ୍ରେଟାରୀ ଘର, ଡିଜିର ଘର, ଯେଉଁଠି 5 ସେକ୍ରେଟାରୀ ଘର, ସେଇଠି 4 ଘଣ୍ଟା ଅନ୍ଧାର। ତାଙ୍କ ପିଲା ଛୁଆ ଯେତେବେଳେ କହିଲେ ଆରେ ପବନ ତ ଆମକୁ ବାହାରେ ବାଜିନି, ଅନ୍ଧାର କେମିତି ହେଲା? ସେଥିପାଇଁ ବର୍ତ୍ତମାନ ଧରପଗଡ଼ ଚାଲିଛି। ରେଷ୍ଟୋରେସନ୍ କେମିତି ହେଲା ଆପଣ ଦେଖୁଛନ୍ତି। ଇଲେକ୍ଟ୍ରିସିଟି ମାନେ ସାମାନ୍ୟ ଟିକେ ଯଦି ଏଇ କାଳବୈଶାଖୀ ଆଇଲା 20 ମିନିଟ୍ 25 ମିନିଟ୍ ପାଇଁ, ଯଦି ବଡ଼ ବର୍ଷା ପବନ ଆସେ କ'ଣ ହେବ?
ହୁଁ
ଆପଣ ଅତୀତରେ ଦେଖିଛନ୍ତି ଫନିଠୁ ଆରମ୍ଭ କରି ସବୁ ପ୍ରାକୃତିକ ବିପର୍ଯ୍ୟୟରେ ନରେନ୍ଦ୍ର ମୋଦି ଆସିକି ଏଠି ଛିଡ଼ା ହେଇଛନ୍ତି।
ହୁଁ
ଏଇ ଇଲେକ୍ଟ୍ରିସିଟି ବର୍ତ୍ତମାନ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଶ୍ରୀବତ୍ସ ବାବୁ ୱେସ୍କୋ ବୁର୍ଲାରେ ତା ଅଫିସ୍, ବର୍ତ୍ତମାନ ସେଠି ପ୍ରାୟ ସବୁ ଯାକ 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି କେଉଁଠି ୱେଷ୍ଟର୍ଣ୍ଣ ଓଡ଼ିଶାରେ।
ହୁଁ
ବର୍ତ୍ତମାନ ଗୋଟେ ଟାଟା ପାୱାରକୁ ପାୱାର ହସ୍ତାନ୍ତର କରିଦେଇଛନ୍ତି। ଟାଟା ପାୱାର ସହିତ କ'ଣ ସନ୍ଧି ରଖିଛନ୍ତି, ଇଲେକ୍ସନ ପାଣ୍ଠି କେମିତି ଆଣିଛନ୍ତି ଯେ ବର୍ତ୍ତମାନ ଟାଟା ପାୱାର ଯାଇକି ଇଲେକ୍ଟ୍ରିସିଟି କାଟୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁଆଡ଼େ। କେଉଁଟା ଥିଲା ନା ପୁରୁଣା ବକେୟା ଥିଲା, ପୁରୁଣା ବକେୟା ତ ତାଙ୍କର ଥିଲା ପୂର୍ବ ସରକାର ସମୟରେ। ତମେ କାହିଁକି ସେସବୁ ବକେୟା ଆଦାୟ କରିବା ପାଇଁ ବର୍ତ୍ତମାନ ଯାଇକି ଲୋକଙ୍କୁ ଏଭଳି ଅକଥନୀୟ ଅତ୍ୟାଚାର କରୁଛନ୍ତି, ଲୋକଙ୍କୁ ମରଣ ଜନ୍ତାକୁ ଠେଲି ଦେଉଛନ୍ତି ଏ ସମୟରେ?
ହୁଁ ହୁଁ
ଏଭଳି ଅବସ୍ଥା ମଧ୍ୟ ହେଉଛି। ଇଲେକ୍ଟ୍ରିସିଟିରେ କ'ଣ ହେଇଛି ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ ଜାଣିବା ଦରକାର ଯେ ଯେଉଁ ଇଲେକ୍ଟ୍ରିସିଟି ଏଟା ଏଇଠି ଇଲେକ୍ଟ୍ରିସିଟି ହେଉଛି ଆମର, ହୀରାକୁଦ ଡ୍ୟାମ୍ ହେଉଛି ଆମର, ଏଟା ନବୀନ ବାବୁଙ୍କର ନୁହେଁ କି ଏଟା ହେଉଛି ଟାଟା ପାୱାର ନୁହେଁ।
ହୁଁ ହୁଁ ଆଜ୍ଞା,
ଆପଣ ତାର ପ୍ରତିବାଦ କରନ୍ତୁ। ଯେଉଁମାନେ ଯାଉଛନ୍ତି ଇଲେକ୍ଟ୍ରିସିଟି କାଟିବା ପାଇଁ, ଆପଣଙ୍କୁ ତାର ପ୍ରତିବାଦ ମଧ୍ୟ କରନ୍ତୁ, କାରଣ ଇଲେକ୍ଟ୍ରିସିଟି ଏଇଠୁ ଜେନେରେଟ୍ ହେବ, କିନ୍ତୁ ଆମେ ଅଧିକ ରେଟ୍ ଦେଇକି ଏଇଠି ଆମେ ଇଲେକ୍ଟ୍ରିସିଟି ନେବା। ରଜନୀ ବାବୁ ଏତେ କଥା କହୁଥିଲେ, ନବୀନ ବାବୁ ତ ଆଗରୁ କହିଥିଲେ ଚାଷୀକୁ ମାଗଣାରେ ଇଲେକ୍ଟ୍ରିସିଟି ଦେବେ, କେବେ ସେ କଥା ଚିନ୍ତା କରିନାହାନ୍ତି। ଓଡ଼ିଶାରେ ଚାଷୀଙ୍କର ଆୟ ହେଉଛି ସବୁଠୁ କମ୍ ଭାରତବର୍ଷରେ ହେଉଛି 5140।
ଆଚ୍ଛା,
ଏକଥାକୁ ମଧ୍ୟ ଆମେ ସ୍ୱୀକାର କରିବାକୁ ପଡ଼ିବ। ସମଗ୍ର ନ୍ୟାସନାଲ ଆଭରେଜ ଯେତେବେଳେ ବଢ଼ିଛି, ଏବଂ ବିଶେଷ କରି ରଜନୀ ବାବୁ ଆପଣ ଖୁସି ହେବେ, 1310 ଟଙ୍କା ଥିଲା 2010ରେ ଧାନର MSP, ବର୍ତ୍ତମାନ କେତେ ହେଇଛି କହିଲେ? କେତେ ହେଇଛି? 2183 ଟଙ୍କା। ବାଦାମ ହେଇଥିଲା କେତେ କହିଲେ? 3000 ଟଙ୍କା ଥିଲା, ଏବେ କେତେ ହେଇଛି?
ଓକେ। ନିକଟରେ ଏମଏସପି ବୃଦ୍ଧି କରିଛନ୍ତି, ତେଣୁ ତା ହିସାବ ନିକାଶ ଆପଣ ରଖିବେ ସ୍ୱାଭାବିକ।
6200 ଟଙ୍କା। ମୁଗ, ରୁହନ୍ତୁ ରୁହନ୍ତୁ, ନାଇଁ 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 ନାଇଁ, ଆପଣ ଗୋଟେ ଦରଦାମ କଥା ଶୁଣନ୍ତୁ।
ନାଇଁ ନାଇଁ ନାଇଁ, ଟିକେ ଟିକେ ଟିକେ,
ନାଇଁ ନାଇଁ, ଆପଣ ଆଳୁ କଥା ଶୁଣନ୍ତୁ,
ଟିକେ ୟାର ଉତ୍ତର ରଖିବି,
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ
ଗୋଟିଏ ମିନିଟ୍।
ୟାର ଉତ୍ତର ରଖିବି।
ମହାପାତ୍ର, ଶ୍ରୀଯୁକ୍ତ
ଇଏ ବି
ନାଇଁ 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 ନାଇଁ,
ମନୋଜ ମହାପାତ୍ର,
ମଧ୍ୟ ମିଛ ତନ୍ତ୍ରର
ମୁଁ
ଓଡ଼ିଶା
ନାୟକ,
ଗୋଟିଏ ମିନିଟ୍।
ପରିପ୍ରେକ୍ଷୀରେ ଯଦି ଆମେ ଆସିବା, ଓଡ଼ିଶାର ମୌଳିକ ଆବଶ୍ୟକତା
ବଢିଆ ଉତ୍ତର ରଖାହବ।
ନାଇଁ ନାଇଁ ନାଇଁ
ଆଜିର ଦିନରେ ପରିପୂର୍ଣ୍ଣ ହେଇଛି କି? ଯୋଉ କଥା କେନ୍ଦ୍ର ସରକାର ଓଡ଼ିଶାକୁ ଯୋଗେଇବା କଥା, ସେ କଥା ଆଜିର ସମୟରେ ମୁଁ ମନା କରୁନି।
ନାଇଁ ନାଇଁ, ମୁଁ ଗୋଟେ ମୁଗ କଥା କହୁଛି। ଗୋଟେ ଆପଣ ଯୋଉ ଏରିଆରୁ ଆସୁଛନ୍ତି ମୁଁ ସେଇ ଏରିଆରୁ ଆସିଛି, ଖାଲି ଶୁଣନ୍ତୁ।
ମୁଁ ଚିନାବାଦାମ, ମୁଗ, ବିରି ତାର ଏମଏସପି ଆପଣମାନେ ଆର୍ଡର କରୁଛନ୍ତି, ମୁଁ ମନା କରୁନି, ସେଥିରେ ଦ୍ୱିମତ ନାହିଁ।
ବାଦାମ ଆଉ ମୁଗ ଉପରେ କହୁଛି।
ନିକଟରେ ଆପଣମାନେ ଘୋଷଣା କରିଛନ୍ତି, ସ୍ୱାଭାବିକ ଭାବେ ଏକଥା ହିସାବକୁ ନେବେ।
ଇଏ ଆଳୁ ରେଟ୍ 18 ଟଙ୍କା ହେଲା। ମୋ ପଏଣ୍ଟ ହେଉଛି, ମୁଗ ଯଦି MSP ହୁଏ 8800 ଟଙ୍କା, ତାହେଲେ ମୁଗ କେଜି କେତେ ହେବ?
ହୁଁ
ନିଶ୍ଚିତ ଫିନିଶ ପ୍ରଡକ୍ଟ 120 ଟଙ୍କା ହେବ।
ହୁଁ
କିନ୍ତୁ ଆମେ ଗୋଟିଏ ଜିନିଷକୁ ସ୍ୱୀକାର କରିବାକୁ ପଡ଼ିବ, ରଜନୀ ବାବୁ ଜାଣିନାହାନ୍ତି, ମନମୋହନ ସିଂ ମଧ୍ୟ ସେତେବେଳେ ଏଇଟାକୁ ସ୍ୱୀକାର କରିଥିଲେ, ଯେତେବେଳେ ଦରଦାମ ବଢ଼ିବ ସେତେବେଳେ ଚାଷୀ ହାତକୁ ପଇସା ଆସିବ।
ହୁଁ
ବଢିଆ କଥା, ଭଲ କଥା,
ମୁଗ ଯଦି 120 ଟଙ୍କା ହେଲା, ଚାଷୀ ହାତକୁ ପଇସା ଆସିବ।
ହୁଁ
ତାହେଲେ ଭଲ କଥା।
କିନ୍ତୁ ମୁଁ ଇଣ୍ଟରଫେୟାର କରିନଥିଲି,
ଭାରତ
ମୁଁ ଆସିବି ରଜନୀ
ମୁଁ
ବର୍ଷର ଚାଷୀ
ବାବୁ,
ଇଣ୍ଟରଫେୟାର,
କାହିଁକି
ରଜନୀ ବାବୁ ଆସିବି।
ଆରେ ମୁଁ ଇଣ୍ଟରଫେୟାର କରିନଥିଲି।
27 ଟଙ୍କାରେ ଚଳୁଛି?
ରଜନୀ ବାବୁ,
ଆରେ ଇଏ
ଭାରତ ବର୍ଷର
ଏଇ
ପାଗଳାମି,
ଚାଷୀର ପରିବାର
ପ୍ରସଙ୍ଗକୁ ଫେରିବା।
ଏଇଟା ପାଗଳାମି
ସର୍ବନିମ୍ନ
ଡକ୍ଟର ପ୍ରିୟବ୍ରତ ମାଝୀ
କ'ଣ ପାଇଁ ଆପଣ ଏଠି
27 ଟଙ୍କା କାହିଁକି? ତାର ଉତ୍ତର କିଏ ଦବ?
ଟିକେ, ରଜନୀ ବାବୁ ଟିକେ,
ଲୋକେ ବିଦା କରିଦେଲେ,
ବିଗତ 4
ରଜନୀ ବାବୁ
କ'ଣ ପାଇଁ
ବର୍ଷରେ
ଟିକେ ପ୍ଲିଜ, ରଜନୀ ବାବୁ,
ଡାକୁଛନ୍ତି? କ'ଣ ପାଇଁ, କ'ଣ ପାଇଁ ଡାକୁଛନ୍ତି?
84,000 କୋଟି ଟଙ୍କା ଆମେ
ରଜନୀ ବାବୁ ଟିକେ,
ବସନ୍ତୁ ଚୁପ୍ କରି।
କୃଷି ବଜେଟରୁ ଖର୍ଚ୍ଚ
ଅନେକ ସୁଯୋଗ ରହିଛି, ଆପଣ କାଉଣ୍ଟର
ଆରେ
କରିପାରିନାହାନ୍ତି।
କରିବେ, ଟିକେ ସୁଯୋଗ ଦିଅନ୍ତୁ।
କି ପାଗଳାମି, ଆରେ ଇଏ କି ପାଗଳାମି,
ଆମେ ଓଡ଼ିଶା
ଏପରିକି ଯୋଉ MSP price
ଆରେ
ପରିପ୍ରେକ୍ଷୀରେ ଟିକେ
କୁହାଯାଇଛି ତାର ଦେଢ଼
ଇଏ କି ପାଗଳାମି,
ଆଲୋଚନାକୁ ଆସିବା, ଓଡ଼ିଶା
ଗୁଣା କି?
ଇଏ କି
ପରିପ୍ରେକ୍ଷୀରେ
ତାର ଦେଢ଼
ପାଗଳାମି,
ଆମେ
ଗୁଣା କି?
ଆରେ ଇଏ କି ପାଗଳାମି,
ଆଲୋଚନାକୁ ଆସିବା।
କଷ୍ଟ ପ୍ଲସ୍
ଆରେ ତମେ କୋଉଠି
ରଜନୀ ବାବୁ,
50% କି?
ଥିଲ? ଛାଡ଼,
ଯଦି ନୁହେଁ ତାହେଲେ କିଭଳି
ରଜନୀ ବାବୁ, ଚାଷୀ
ଛାଡ଼।
ଭାବରେ କୃଷକର ଆୟ ବୃଦ୍ଧି ଘଟିଲା?
ପ୍ରସଙ୍ଗକୁ ଆମେ ଆସିବା, ସ୍ୱତନ୍ତ୍ର ଭାବେ ଆସିବା, ପ୍ଲିଜ
କୃଷକର
ଏ ମୋର ମୌଳିକ ପ୍ରଶ୍ନ।
ଟିକେ ଆଲାଉ କରନ୍ତୁ। ଡକ୍ଟର ପ୍ରିୟବ୍ରତ ମାଝୀ, ଓଡ଼ିଶାର ଯୋଉ ମୌଳିକ ଆବଶ୍ୟକତା, ଯୋଉ ହିସାବ ନିକାଶ ଭାରତୀୟ ଜନତା ପାର୍ଟି ରଖୁଛି, ସେ ହିସାବ ନିକାଶରେ ଆଜି କହିପାରିବା କି ଯୋଉ ମୌଳିକ ଆବଶ୍ୟକତା ଓଡ଼ିଶାବାସୀଙ୍କର ରହିଛି ତାହା ପୂରଣ ହେଇଛି?
ଶ୍ରୀବତ୍ସ ବାବୁ, ମୁଁ କିଛି ସମୟ ଆଗରୁ ମନୋଜ ଭାଇଙ୍କ କଥା ଶୁଣୁଥିଲି।
ହୁଁ
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ସରକାରଙ୍କୁ କହି ଆସିଛନ୍ତି ଯେ ଆମେ ଗୋଟେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍, ଆମକୁ ସ୍ଥାୟୀ ବ୍ୟବସ୍ଥା କରାଯାଉ, ଆଉ ୟା ପାଇଁ ଗୋଟେ disaster resilient electricity underground supply ପାଇଁ ଆମେ କହି ଆସିଛେ।
ହୁଁ ଏକଦମ ସ୍ଥାୟୀ ବ୍ୟବସ୍ଥା କରନ୍ତୁ। ହୁଁ କଣ? ହୁଁ ହୁଁ
ସେ କଥା ସିଏ ଏବେ ଭଲ ଭାବରେ ଦେଖୁଛନ୍ତି। ଆଜି ଭୁବନେଶ୍ୱର କଥା ଦେଖିଲେ ସିଏ।
ହୁଁ
ତ ଯୋଉ କଥା ଆମେ ଲୋକଙ୍କର ଇସ୍ୟୁଜକୁ କେନ୍ଦ୍ରରେ ନେଇକି ପହଞ୍ଚଉଛୁ, ସେ ପାର୍ଲାମେଣ୍ଟରେ ହଉ, ପାର୍ଲାମେଣ୍ଟ ବାହାରେ କେନ୍ଦ୍ରମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, କିନ୍ତୁ ସେଠି ସେମାନେ କାନରେ ତୁଳା ଦେଇ ଦେଇକି ଶୋଇଯାଇଛନ୍ତି।
ହୁଁ ଆଚ୍ଛା।
ତ ଆଜି ଓଡ଼ିଶାର ଆବଶ୍ୟକ ଯାହା ଅଛି, ଗୋପାଳପୁର ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଯୋଉ ଡିଜାଷ୍ଟର ଆମେ ଫେସ୍ କରିକି ଆସିଲୁଣି 1999 ପରେ,
ହୁଁ ହୁଁ କିନ୍ତୁ ଏ ପ୍ରସଙ୍ଗ ଫନି ସମୟରେ ଉଠିଲା, ଯୋଉ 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 ନାଇଁ, ଗୋଟେ ଯୋଉ ସ୍ଥାୟୀ ବ୍ୟବସ୍ଥା ପାଇଁ ଯେତେବେଳେ।
ନାଇଁ ନାଇଁ ତାପରେ, ନାଇଁ ତାପରେ, ନାଇଁ ନାଇଁ ଶ୍ରୀବତ୍ସ, ମତେ ନାଇଁ ନାଇଁ ମତେ କମ୍ପ୍ଲିଟ୍ କରିଦିଆକୁ ଦିଅନ୍ତୁ।
ଓକେ, ସିଓର ସିଓର।
ଆପଣ ରଜନୀ ବାବୁ କହିଲେ, ମନୋଜ ଭାଇ କହିଲେ, ମୁଁ ଆରାମସେ ଶୁଣୁଥିଲି।
ହୁଁ ହୁଁ ଏକଦମ ଏକଦମ, ମୁଁ ଏଇଥିପାଇଁ ଉଠଉଛି କାରଣ ସେଇ ପାର୍ଟରେ ଆମେ କାଉଣ୍ଟର କରିବା ଆଜ୍ଞା।
ନାଇଁ ନାଇଁ ସେଇ ପାର୍ଟଟାକୁ ଆଜି ଯୋଉ କଥା ଓଡ଼ିଶାର ମୌଳିକ ଆବଶ୍ୟକ ଯୋଉଟା ଅଛି, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ସବୁବେଳେ କହି ଆସିଛନ୍ତି ଯେ ଆମକୁ ଗୋଟେ ସ୍ପେଶାଲ ଷ୍ଟାଟସ୍ ଷ୍ଟେଟ୍ ଦିଅନ୍ତୁ, ଏଠି ଡିଜାଷ୍ଟରକୁ ଗୋଟେ କ୍ରାଇଟେରିଆ
ହୁଁ ହୁଁ ହୁଁ
କହିନାହାନ୍ତି
କରନ୍ତୁ।
ହୁଁ
ନାଇଁ ମନୋଜ ଭାଇ, ଆପଣ ଟିକେ ଧୈର୍ଯ୍ୟ, ଆମେ
ନା, ମୁଁ କହୁନି,
ହୁଁ
ଆପଣ ନାଇଁ ଆପଣ ରଜନୀ, ନାଇଁ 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 ଆପଣ ନାଇଁ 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 ଆପଣ ଏମିତି ହୋ ହଲ୍ଲା କରିକି ଆହୁରି 50 ବର୍ଷ ବାହାର ରହିବେ।
ମୁଁ କହିନାହାନ୍ତି ବୋଲି କହିଲି। ପ୍ରଧାନମନ୍ତ୍ରୀকে ସାକ୍ଷାତ କରିଥିଲେ, କହିନାହାନ୍ତି ବୋଲି କହିଲି। ଆପଣ କହିଲେ କହୁଛନ୍ତି ତ, ଯାଇଥିଲେ ନିକଟରେ କହିନାହାନ୍ତି, ମୁଁ ସେଇଟା କହିଲି। ଏଇ ହୋ ହେଲା, ମୁଁ କହିଲି ନିକଟରେ ଯାଇଥିଲେ ଆପଣ କହିନାହାନ୍ତି କହିଲି, ଆପଣ କହୁଛନ୍ତି ଆମେ ଡିମାଣ୍ଡ କରିଥିଲୁ।
ନାଇଁ ନାଇଁ ନିକଟରେ ନାଇଁ, ଯେତେବେଳେ ନାଇଁ ନାଇଁ ଶ୍ରୀବତ୍ସ ବାବୁ, ଯଦି କଣ୍ଟିନ୍ୟୁଅସ୍ ଡିଷ୍ଟର୍ବାନ୍ସ ହବ ତାହେଲେ ଆପଣ
ଏ ବା ପ୍ରଧାନମନ୍ତ୍ରୀକୁ ଯାଇଥିଲେ କହିନାହାନ୍ତି। ଆରେ କି ଆଶ୍ଚର୍ଯ୍ୟ କଥା, ଆପଣ
ନାଇଁ, ହବ ନାହିଁ, ହବ ନାହିଁ।
କେମିତି ଆମେ ଡିମାଣ୍ଡ କରିବା?
ମନୋଜ ବାବୁ, ମନୋଜ ବାବୁ ଟିକେ ରହିଯାଆନ୍ତୁ।
ନାଇଁ ନାଇଁ ସେଥିପାଇଁ ମୁଁ କହୁଛି।
ହଁ କୁହନ୍ତୁ ଡକ୍ଟର ମାଝୀ କୁହନ୍ତୁ।
ତ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ବିଭିନ୍ନ ଟାଇମରେ ଆମର ଏଠି ମେମ୍ବର ଅଫ ପାର୍ଲାମେଣ୍ଟ ଭାରତୀୟ ଜନତା ପାର୍ଟିରୁ ବି ଦିଲ୍ଲୀ ଯାଇଛନ୍ତି।
କହିନାହାନ୍ତି।
ହୁଁ
ଆଜି ଆମେ ଗୋଟେ ପ୍ରେସ୍ କନଫରେନ୍ସରେ ବି କହିଲୁ, ସେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେବେଳେ ଆପଣଙ୍କର ସମ୍ବଲପୁରରୁ ଏଠି ପାରାଦୀପ ପର୍ଯ୍ୟନ୍ତ ଗୋଟେ economic corridor national highway 55, ତାର 2017ରେ ଯେତେବେଳେ କାମ ଷ୍ଟାର୍ଟ ହେଲା, ଆଜି ପର୍ଯ୍ୟନ୍ତ ସେ କାମ କମ୍ପ୍ଲିଟ୍ ହେଇପାରୁନି।
ହୁଁ ହୁଁ
ଭାରତମାଲା ଫେଜ୍ 1ରେ 5,35,00,000 ରୁପିଜ୍ ସେମାନେ କଲେ, ଏଣ୍ଟାୟାର କଣ୍ଟ୍ରିରେ 44ଟା ଇକୋନୋମିକ କରିଡର ହେଲା। ଆଜି କିନ୍ତୁ ଓଡ଼ିଶାରେ ସମ୍ବଲପୁରରୁ ପାରାଦୀପ, ସମ୍ବଲପୁରରୁ ରାଞ୍ଚି ଇକୋନୋମିକ କରିଡର ଆଜି କମ୍ପ୍ଲିଟ୍ ହେଇପାରୁନି। ଆଜି ଟେଲିକମ୍ୟୁନିକେସନ କ୍ଷେତ୍ରରେ ଆଜି
25 35 ଠିକ, 25 35 ଠିକ, ପାଇବନି
5,35,000 କୋଟି କଥା ମୁଁ କହୁଛି ଆପଣଙ୍କୁ। ତ ସେଥିପାଇଁ ମୁଁ କହୁଛି ଆଜି ତାଙ୍କ ପାଇଁ ସେ ପ୍ରାଇସ୍ ହାଇକ୍ ଆଜି 5,35,000 କ୍ରୋରରୁ ଆଜି 8 ଲକ୍ଷ କୋଟି
ଟେଲିଡେନ୍ସିଟି।
ପାଇବନି।
ଟଙ୍କା ପର୍ଯ୍ୟନ୍ତ ଗଲା। ତ ସେଥିପାଇଁ ଆମେ କହୁଛେ ଯେ ଯୋଉ ଇକୋନୋମିକ ପଲିସି ଆଜି ଭାରତୀୟ ଜନତା ପାର୍ଟିର ରହିଲା, ଯୋଉ ଡିମନିଟାଇଜେସନ ହଉ, ଜିଏସଟି ହଉ, ଏତେ ରିଫର୍ମ ସେମାନେ କଲେ ଯେ ଆପଣଙ୍କର 2017ରେ ଯୋଉ 6.80 ଆପଣଙ୍କର ଜିଡିପି ଥିଲା, 18ରେ ତାକୁ କମିକି 6.45, 19ରେ 3.70, ଆପଣଙ୍କ 20ରେ -6.60କୁ ଇକୋନୋମିକୁ ଯାଇକି ପହଞ୍ଚିଲା।
ଆଜ୍ଞା।
ତ ସେଥିପାଇଁ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ କହୁଛେ, ଯେତେବେଳେ 77 ଲାଖ ମେଟ୍ରିକ୍ ଟନ୍ ଏଠି ଧାନ ଉତ୍ପାଦନ ହେବ, 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେବ, ସେତେବେଳେ କେନ୍ଦ୍ର ସରକାର କହିବେ ଉଷୁନା ଚାଉଳ, ଅରୁଆ ଚାଉଳ, ଦୁନିଆ କଥା କହିକି ଆସିବେ। ଆଜି ଏମଏସପି କଥା ଯେତେବେଳେ
ଆସିବି ମନୋଜ ବାବୁ, ଆସିବି।
ନାଇଁ, ଟିକେ ଆନ୍ସର
ଏଠି କୁହାଯାଉଛି ଯେ 2930 ଟଙ୍କା କଥା କୁହାଯାଉଛି, ସିଏ କହିବେ ସବୁବେଳେ, ଆଜି ନୁହେଁ, ସିଏ 10 ବର୍ଷ ହେଲା 60 ଟଙ୍କା, 70 ଟଙ୍କା ଏମିତି ନର୍ମାଲି ବଢୁଛି। ଆପଣ 2014ରେ ଯେତେବେଳେ ଆସିଥିଲେ, 2022ରେ ବହୁତ ଗୁଡ଼ା ଜିନିଷ ଡବଲ ହବ କହିଲେ। ଆପଣ ଘର କମ୍ପ୍ଲିଟ୍ ହେଇଯିବ 2022ରେ, ଚାଷୀର ଇନକମ୍ ଡବଲ ହେଇଯିବ, କିନ୍ତୁ ଡବଲ କ'ଣ ହେଇଛି?
ଓକେ ଓକେ
ବହୁତ ବହୁତ ଆନ୍ସର ଦେବାକୁ ପଡ଼ିବ।
ଡବଲ ହେଇଛି
ଓକେ।
ନୋ ଆନ୍ସର ଦେବାକୁ ପଡ଼ିବ, ଆନ୍ସର ଦେବାକୁ ପଡ଼ିବ।
ପେଟ୍ରୋଲ ଆଉ ଡିଜେଲର ରେଟ୍ ଡବଲ ହେଇଛି। ତ
ନାଇଁ, ଏଇଟା
ଆସିବି, ଆସିବି,
ସେଥିପାଇଁ ଆମେ କହୁଛେ
ନିହାତି ଦରକାର।
ଆସିବି, ଆପଣ ସମସ୍ତଙ୍କ ପାଖକୁ ଆସିବି।
ଯେ ଓଡ଼ିଶା ସରକାର
ଏଇ ପଏଣ୍ଟ ଆପଣ ରଖିଥାନ୍ତୁ,
ନାଇଁ, ବିଜେଡ଼ିର
ଯେତେବେଳେ ଆମେ କହି
ପ୍ଲିଜ
ଆଲିଗେସନକୁ ଆମକୁ ଆନ୍ସର
ଆସୁଛେ,
ନୋଟ୍ କରନ୍ତୁ, ପ୍ଲିଜ ନୋଟ୍
ଦେବାକୁ ପଡ଼ିବ।
ଯେତେବେଳେ
କରନ୍ତୁ। ଆପଣ କହିବେ ତା ଉପରେ ନିଶ୍ଚିତ ଭାବେ।
ଆମେ କହି ଆସୁଛେ ଯେ ରାଜ୍ୟ ସରକାର ଯେ ଓଡ଼ିଶାର ଇସ୍ୟୁଜକୁ ନେଇକି ବିଜୁ ଜନତା ଦଳ ସବୁବେଳେ ଫୋକସ୍ କରୁଛି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଯୋଉ ସରକାର ଅଛି, ଏନଡିଏର ଗଭର୍ଣ୍ଣମେଣ୍ଟ, ସେମାନେ ବି ଓଡ଼ିଶାକୁ କେବେ ଫୋକସ୍ ଦେଇ ଆସିନାହାନ୍ତି 14 ପରେ।
ହଁ
ଅତୀତରେ ବି ଆମେ କଂଗ୍ରେସ ସରକାର ବେଳେ ବି ଦେଖିଛୁ, ମନମୋହନ ସିଂ ଷ୍ଟେଟମେଣ୍ଟ ମାଝି ଦେଇଛନ୍ତି ଯେ ପଇସା ଗଛରେ ବି ଫଳେ ନାହିଁ।
ଓକେ ଓକେ। ଡକ୍ଟର ପ୍ରିୟବ୍ରତ ମାଝୀ, ମୁଁ ଟିକେ ଅଟକେଇ ଦଉଛି ଆପଣଙ୍କୁ, ପ୍ଲିଜ। ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି ପ୍ଲିଜ। ଆମେ 2014 ପୂର୍ବରୁ ବହୁତ ମାତ୍ରାରେ ଶୁଣୁଥିଲୁ କେନ୍ଦ୍ରୀୟ ଅବହେଳା, କେନ୍ଦ୍ର ଠିକ ଭାବରେ ରାଜ୍ୟକୁ ଦେଖୁନାହିଁ, କେନ୍ଦ୍ର ଠିକ ଭାବରେ ରାଜ୍ୟର କାମ ଯେଉଁ ଭଳିଆ କରିବା କଥା କରୁନାହିଁ।
ୟେସ୍,
ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ପ୍ରକୃତରେ 2014 ପରଠୁ ସେ ପରିଭାଷା ଟିକେ ସଂକ୍ଷିପ୍ତ ହୋଇଯାଇଛି, ବହୁତ ମାତ୍ରାରେ ଶୁଭୁନାହିଁ। ଏହାର ଅର୍ଥ ଆମେ ଏଇଆ ବୁଝୁଥିଲୁ ଯେ ବୋଧହୁଏ କେନ୍ଦ୍ର ଆଉ ରାଜ୍ୟର ସହଯୋଗିତା ସହଭାଗିତାରେ ବହୁତ କିଛି କାମ ଆଗେଇ ଚାଲିଛି। କିନ୍ତୁ ଆଜିର ଦିନରେ ପୁଣି ସେଇ ପ୍ରଶ୍ନ ଠିଆ ହେଉଛି ଯେ ଆଜିର ସମୟରେ ଗୋଟେ ମୌଳିକ ଆବଶ୍ୟକତା, ଯେଉଁ ଆବଶ୍ୟକତା ଓଡ଼ିଶାବାସୀଙ୍କର ଏପର୍ଯ୍ୟନ୍ତ ମଧ୍ୟ ପୂରଣ ହେଇନି, ବହୁତ ମାତ୍ରାରେ ଲୋକଙ୍କ ପାଖରେ ଗୋଟେ ବଡ଼ ବ୍ୟବଧାନ ରହିଯାଇଛି, ତାହା ଆଜିର ସମୟରେ ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହେଇପାରିଛି କି? ଯଦି ହେଇନି, ତାହେଲେ ସେ କେନ୍ଦ୍ରୀୟ ଅବହେଳାର ସ୍ୱର କାହିଁକି ଶାଣିତ ହଉନି? କାହିଁକି ଏ ହିସାବ ନିକାଶକୁ ଯେଉଁଭଳି ଆମେ ଦେଖିବା କଥା ତାହା ଦେଖିପାରୁନାହାନ୍ତି?
ନା ନାଇଁ, ବିକାଶ ଆଉ ରାଜନୀତି ଦୁଇଟା ମାନେ ଭିନ୍ନ ଭିନ୍ନ କଥା।
ଅଲଗା ଅଲଗା କଥା ଏକଦମ।
ତେଣୁ ବିକାଶକୁ ନେଇ ଯେଉଁ ଯେତେବେଳେ ରାଜନୀତି ହୁଏ, ବିକାଶ ଟିକେ ବାଟ ହୁଡ଼ିଯାଏ।
ବଣା ହୁଏ ଏକଦମ।
ତେଣୁ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। Growth and development is a process.
ଆଜ୍ଞା।
Congress ଶାସନ ବେଳେ ବିକାଶ ହେଇନଥିଲା ନାହିଁ। IT development ହେଇଥିଲା, ରେଲୱେ ଡେଭଲପମେଣ୍ଟ ହେଇଥିଲା, ଅନେକ ଡେଭଲପମେଣ୍ଟ, ସ୍ପେସ୍ ଡେଭଲପମେଣ୍ଟ ହେଇଥିଲା, ମହାକାଶରେ ହେଇଥିଲା।
ଆଜ୍ଞା।
କଂଗ୍ରେସ ଜବାହରଲାଲ ନେହେରୁଙ୍କ ସମୟରେ ବି ବିକାଶ ହେଇଥିଲା, ଇନ୍ଦିରା ଗାନ୍ଧୀ ସମୟରେ ବିକାଶ ହେଇଥିଲା, ରାଜୀବ ଗାନ୍ଧୀଙ୍କ ସମୟରେ ବି ବିକାଶ ହେଇଥିଲା, ମନମୋହନ ସମସ୍ତ ମୋଦିଙ୍କ ସମୟରେ ମଧ୍ୟ 9 ବର୍ଷରେ ବିକାଶ ହେଇଛି ବୋଲି, 9ଟି କ୍ଷେତ୍ରରେ ବିକାଶ ହେଇଛି ବୋଲି ଟ୍ୱିଟ୍ରେ ବିଭିନ୍ନ ଜନସାଧାରଣ ମଧ୍ୟ ଜଣାଇଛନ୍ତି। 2014ରୁ ଏପର୍ଯ୍ୟନ୍ତ ବିକାଶ ହେଇନି ବୋଲି ନାହିଁ, ବିକାଶ ହେଇଛି, କିନ୍ତୁ ସେ ବିକାଶର କେତେ ସ୍ତର ରୁଟ୍ ଗ୍ରାଉଣ୍ଡରେ ପଡ଼ିଲେ ଗାଁ ଗ୍ରାମ ଗହଳିରେ ଲୋକଙ୍କ ପାଖରେ ପହଞ୍ଚି, ସେଇଟା ହେଉଛି ବଡ଼ କଥା।
ଆଜ୍ଞା।
ଆଉ ଯଦି ବିକାଶ ହେଇଛି ବୋଲି ବିଜେପି ଡିମାଣ୍ଡ କ୍ଲେମ୍ କରୁଛି ବା ଦାବି କରୁଛି ଲୋକଙ୍କ ବିକାଶ ହେଇଛି ବୋଲି, ତାହେଲେ ପ୍ରଚାର କରିବା ପାଇଁ ଯାଇଯିବ। ଲୋକ ତ ବିକାଶ ହେଲା ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଜାଣିଯିବେ, ସ୍ୱତଃପ୍ରବୃତ୍ତ ଲୋକ ଜାଣିଯିବେ।
ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟଟାକୁ ଗୁରୁତ୍ୱ ରଖୁଛି।
ନା ଟିକେ ରୁହନ୍ତୁ, ମୁଁ କହିଦିଏ।
ବିକାଶର ଚିତ୍ରଟାକୁ ଆମେ ନାଇଁ ନାଇଁ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ବିକାଶର ଚିତ୍ରଟାକୁ ଆମେ କେମିତି ମାପିବା? ପ୍ରକୃତରେ ଦିଲ୍ଲୀର ଯେଉଁଭଳି ଭାବେ ପରିବର୍ତ୍ତନ ହେଇଛି, ଯେଉଁ ବିକାଶ ତାକୁ ଦେଖାଯାଉଛି, ଗଣମାଧ୍ୟମରେ ଆସୁଛି, ତାକୁ ଆମେ ବିକାଶର କଥା କହିବା ନା ମାଲକାନଗିରିର ସେ ଅନୁନ୍ନତ ଲୋକଟି ପାଖରେ ପ୍ରକୃତରେ ଟେଲିଡେନ୍ସିଟି ବଢିଛି ବୋଲି ତାକୁ ଆମେ ବିକାଶର ମାପକାଠିରେ ଥୋଇବା?
ଆମର ମାଲକାନଗିରିଟାକୁ ଏକ୍ଜାମ୍ପଲ୍ ନେବା। ଆମର ଲୋଏଷ୍ଟ, ଯେତେବେଳେ lowest of the lower people, ଗରିବ ଲୋକଙ୍କର ଯେତେବେଳେ କଲ୍ୟାଣ ହୁଏ, ସେଇଟା ବିକାଶ କହିବା।
ଏକ୍ଜାକ୍ଟଲି, exactly. ହଁ ହଁ।
କିନ୍ତୁ ଗୋଟିଏ ଯେଉଁ ରିଚ୍ ଆଉ ପୁଅର, have have nuts, ଏଇ ଗ୍ୟାପ୍ଟା ମରିବାକୁ ପଡ଼ିବ, କମିବାକୁ ପଡ଼ିବ।
ହୁଁ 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 ହୁଁ
ଯଦି ୱେଷ୍ଟର୍ଣ୍ଣାଇଜ୍ କଣ୍ଟ୍ରିରେ ସବୁ କମୁଛି, ପର୍ କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ବଢ଼ିବାକୁ ପଡ଼ିବ।
ହୁଁ
ଏଇଟା ହେଉଛି ଗ୍ରୋଥ୍ ଇକୋନୋମିକ୍ର ସିମ୍ପଟମ୍।
ହୁଁ
ଆଉ ଗୋଟେ ଜିନିଷ ଯେଉଁ ଗ୍ରୋଥ୍ ରେଟ୍ ବଢ଼ିବାକୁ ପଡ଼ିବ।
ହୁଁ
ଯାହା ଗ୍ରୋଥ୍ ରେଟ୍ ଯେଉଁ ହିସାବ ଅଛି, ତା ଭିତରେ କୋଭିଡ଼ ଥିଲା। କୋଭିଡ଼ ବେଳେ ସାରା ବିଶ୍ୱରେ ଅନେକ ଗ୍ରୋଥ୍ ଅଭାବ ହେଇଥିଲା, ତେଣୁ ଭାରତ ଗ୍ରୋଥ୍ ମେଣ୍ଟେନ୍ କରିଥିଲା।
ପ୍ରଭାବିତ ହେଇଛନ୍ତି। ହୁଁ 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 ସେଇଥିପାଇଁ ଆମେ ପଞ୍ଚମ ସ୍ଥାନରେ ରହିବା ସକ୍ଷମ ହେଇପାରୁଛେ।
That is the economy management. ତେଣୁ ସେଇଟା ବାସ୍ ବାସ୍, ତେଣୁ ଇକୋନୋମି ମ୍ୟାନେଜମେଣ୍ଟ ହେଇଛି।
ଓକେ। ହୁଁ ହୁଁ
କିନ୍ତୁ ଯାହା ଆପଣ ରାଜ୍ୟ କଥା ଯେଉଁ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ 2014 ପୂର୍ବରୁ କେନ୍ଦ୍ରୀୟ ଅବହେଳା ନେଇ ହିଁ ଆଞ୍ଚଳିକ ଦଳଗୁଡ଼ିକ ରହି ଆସିଛନ୍ତି।
ହୁଁ ହୁଁ
ଆପଣ ଟିଆର୍ଏସ୍ କଥା କୁହନ୍ତୁ ବା ବିଜେଡ଼ି, ବିଜେଡ଼ି ତ ଆରମ୍ଭ ହୋଇଥିଲା କେନ୍ଦ୍ରୀୟ ଅବହେଳାରୁ।
ଏକଦମ। ହୁଁ
ତେଣୁ ବର୍ତ୍ତମାନ ସବୁବେଳେ ଯେ ବିଜେଡ଼ି ଅବହେଳା କେନ୍ଦ୍ର ବିରୁଦ୍ଧରେ ଅଭିଯୋଗ କରୁଛେ ସେ ନୁହଁ।
କେତେବେଳେ ଯେଉଁ ରେଳ ରାଜନୈତିକ ସୁଯୋଗ, ରାଜନୈତିକ ପ୍ରଚାର, ରାଜନୈତିକ କ୍ଷେତ୍ର ସୃଷ୍ଟି କରିବା ପାଇଁ ଯେଉଁ କେନ୍ଦ୍ରୀୟ ଅବହେଳା ବ୍ୟବହାର କରାଯାଉଛି, ସେଇଟା ଠିକ୍ ନୁହଁ। ଗୋଟିଏ କଥା। ଆଉ ଗୋଟିଏ କଥା, କଂଗ୍ରେସ ଯଦି କହିବା, ଯଦି କଂଗ୍ରେସର ଯେଉଁ ସ୍ୱର, ବିରୋଧୀ ଲୋକଙ୍କ ସ୍ୱରକୁ ଯଦି କଂଗ୍ରେସ ପ୍ରକୃତ ଭାବେ ପହଞ୍ଚାଇ ପାରିବ ଦରବାରରେ, ଜାତୀୟ ଦରବାରରେ ବା ରାଜନୈତିକ କ୍ଷେତ୍ରରେ ମଞ୍ଚରେ, ତାହେଲେ କଂଗ୍ରେସ ପ୍ରତି ମଧ୍ୟ ଲୋକଙ୍କ ରାସ୍ତା ଫେରି ପାଇବେ। କର୍ଣ୍ଣାଟକରେ ତ କଂଗ୍ରେସ ଆସିଲା, ସେଇ କରପସନ୍ ଇସ୍ୟୁ ହେଉ ବା ଯେକୌଣସି ଇସ୍ୟୁ ହେଉ ବା ଡେଭଲପମେଣ୍ଟ ଇସ୍ୟୁ ମଧ୍ୟ ସେଠି ନିର୍ବାଚନ ନେଇ ଲଢ଼ୁଥିଲେ, ତେଣୁ ସେଇ କଂଗ୍ରେସ ତ କ୍ଷମତା ଫେରିଲା। ତେଣୁ ସେଇଟା ବଡ଼ କଥା ନୁହେଁ। ବିକାଶକୁ ଆପଣ ରାଜନୀତିକୁ ଯଦି ଯୋଡ଼ିଦେବେ ତାହେଲେ ଗଣିତ ଭୁଲବଟା ହେଇଯିବ ଆଉ ପ୍ରକୃତ ଚିତ୍ର ଲୋକଙ୍କ ପାଖରେ ପହଞ୍ଚିବନି। ବିକାଶ ଆମେ କାହାକୁ କହିବା? ବିଜେଡ଼ି ଆପଣ ଯଦି 9 ବର୍ଷ ଶାସନ ଭିତରେ ଅର୍ଥନୈତିକ ବିକାଶ ହେଇଛି ବୋଲି ହେଇନି ବୋଲି ଆମେ କହିପାରିବାନି, କାରଣ ଆପଣ UPI system ହେଉ ବା ଆଧାର ଲିଙ୍କଡ ହେଉ ବା ଲୋକଙ୍କ ପାଖରେ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ହେଉ, ଲୋକଙ୍କ ପାଖରେ ସେଇ ରାଜୀବ ଗାନ୍ଧୀ କହିଥିଲେ ଯେ ଟଙ୍କାଟେ କେନ୍ଦ୍ର ସରକାର ଖର୍ଚ୍ଚରୁ 15 ପଇସା ପହଞ୍ଚୁଛି, 85 ପଇସା ବର୍ବାଦ ହେଉଛି।
ଓକେ, ନାଇଁ, ମୁଁ ଏବେ ବି ବିକାଶକୁ ସେଇଠି ତଉଲିବାକୁ ଚାହୁଁଛି, ଯେଉଁ କଥାଟି ଆପଣ ମଧ୍ୟ କହୁଥିଲେ ଯେ ଅନୁନ୍ନତରୁ ଅନୁନ୍ନତ ସ୍ତରରେ ଲୋକମାନେ ପ୍ରକୃତରେ ସେଇ ମାପଦଣ୍ଡକୁ ପହଞ୍ଚି ପାରୁଛନ୍ତି। ଉଜ୍ଜଳା ଯୋଜନା ତ ହେଇଛି ସତ, କିନ୍ତୁ ଆଜିର ଗ୍ରାମୀଣ ସ୍ତରରେ ସେ ସ୍ତ୍ରୀ ଲୋକଟିଏ ବା ସେ ମହିଳାଟିଏ ବା ସେ ପରିବାରଟିଏ ଗୋଟିଏ LPG cylinder କିଣିବାର କ୍ଷମତା ରଖୁଛି କି ନାହିଁ, ସେଇଟା ହିଁ ହେଉଛି ଅସଲ ବିକାଶ, ତାକୁ ମାପିବାକୁ ପଡ଼ିବ। ଅର୍ଥନୀତିର ବିକାଶର କଥା ଆମେ କହୁଛେ, ସାରା ବିଶ୍ୱରେ ପଞ୍ଚମ ଅର୍ଥନୀତି ଆମେ ହେଇପାରିଛେ, କିନ୍ତୁ ସାମଗ୍ରିକ ଚିତ୍ରକୁ ଯଦି ଦେଖିବା ସବୁ ସ୍ତରରେ ଅର୍ଥନୀତିର ବିକାଶ ହେଇଛି କି? ଅଧିକ ଧନୀମାନେ ଅଧିକ ଧନୀ ହେଇଛନ୍ତି, ଗରିବମାନଙ୍କ ସ୍ଥିତି କ'ଣ ହେଇଛି, ଏ ତାରତମ୍ୟ କମିଛି କି? ଶ୍ରୀଯୁକ୍ତ ରଜନୀ ମହାନ୍ତି, ଅର୍ଥନୀତି ବିକାଶର ପରିମାପ ଏଇଥିରେ ଦେଖିବା କି?
ପ୍ରଥମ କଥା ଶ୍ରୀବତ୍ସ ବାବୁ, ଆପଣ କେତେ ଗୁଡ଼ିଏ ମୌଳିକ ପ୍ରଶ୍ନ ଯେଉଁ ପଚାରିବା ପାଇଁ ଚାହୁଁଛନ୍ତି ତାର ଉତ୍ତର ମୁଁ ଆପଣଙ୍କୁ ସଂକ୍ଷିପ୍ତ ଭାବେ ରଖିବା ପାଇଁ ଚାହୁଁଛି।
ହୁଁ ହୁଁ
ଭାରତବର୍ଷର ବର୍ତ୍ତମାନ ଯେଉଁ ଅର୍ଥନୈତିକ ପ୍ରଗତି ଦେଖାଯାଉଛି, ପାଖାପାଖି ଭାରତବର୍ଷର ସମୁଦାୟ ଅର୍ଥନୈତିକ ସମ୍ପତ୍ତିର 67% ମାତ୍ର 2ରୁ 3% ଲୋକଙ୍କ ପାଖରେ ଅଛି ଏବଂ ପାଖାପାଖି 5% ସମ୍ପତ୍ତିର ଭାଗିଦାର ହେଉଛନ୍ତି ବାକି ଏତେ ବଡ଼ ଜନସମୁଦାୟ।
ହୁଁ ହୁଁ ଆଜ୍ଞା। ହୁଁ
ତେଣୁ ଏଇଥିରୁ ଭାବନ୍ତୁ ବିକାଶର ଗତିଟି କେବଳ ହଁ ନରେନ୍ଦ୍ର ମୋଦିଙ୍କ ସରକାର ବିକାଶ ହେଇଛି, ଆଦାନୀଙ୍କର ବିକାଶ ହେଇଛି, ଆମ୍ବାନୀଙ୍କର ବିକାଶ ହେଇଛି, ତାଙ୍କର କିଛି କ୍ରୋନି କ୍ୟାପିଟାଲିଷ୍ଟ ବନ୍ଧୁଙ୍କର ବିକାଶ ହେଇଛି, ବିକାଶ ହେଇନାହିଁ ମୋ ଗାଁର ନରିଆଙ୍କର, ମୋ ଗାଁ ରାମର ହେଇନି।
ହୁଁ ଆଚ୍ଛା। ହୁଁ
ମୋ ଗାଁ ରାମ ଆଉ ନରିଆ ଏ ଦେଶର ଜନସାଧାରଣ କି ନୁହେଁ। ତାଙ୍କୁ ଯଦି ଅଟା ଉପରେ ଆପଣ ଟ୍ୟାକ୍ସ ଲଗାଇବେ, ତାଙ୍କୁ ଖଇ ଉପରେ ଆପଣ ଟ୍ୟାକ୍ସ ଲଗାଇବେ, କିନ୍ତୁ ହୀରା ଉପରେ ଆପଣ କମ୍ GST ଲଗାଇବେ। ଆପଣ କୁହନ୍ତୁ ତ ଇଏ କୋଉ ବିକାଶ? ଏଇଭଳି ଭାରତବର୍ଷରେ ଏକ ଗଣତାନ୍ତ୍ରିକ ସରକାର, ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର, ସବୁଠାରୁ ନିଷ୍ପେଷିତ ଜର୍ଜରିତ ସାଧାରଣ ମଣିଷଟିକୁ ଶୋଷଣ କରିବା ଯଦି ଗୋଟେ ସରକାର ଲକ୍ଷ୍ୟ ରହେ, ଏବଂ ପ୍ରଧାନମନ୍ତ୍ରୀ ପୁରା ଫାଟି ପଡ଼ିକି କୁହନ୍ତି 1,67,000 କୋଟି ଟଙ୍କା GST ଆଦାୟ ହେଲା, କାହା ପାଖରୁ ଆଦାୟ ହେଲା? କୋଉମାନେ? ଆପଣ ଦେଖିଥିବେ 2 ଦିନ ତଳର ଇକୋନୋମିକ ଟାଇମ୍ସର ରିପୋର୍ଟ ଏବଂ ସମସ୍ତ ଗଣମାଧ୍ୟମର ସମସ୍ତ ବଡ଼ ବଡ଼ କର୍ପୋରେଟ ହାଉସ୍ ମାନେ GST setup ନେଇଯାଇଛନ୍ତି। ତାହେଲେ GST ଦେଇଛି କିଏ? GST ଦେଇଛନ୍ତି ଆମେ ଯୋଉ 4 ଜଣ ପାନେଲିଷ୍ଟ ବସିଛୁ, ଯୋଉମାନେ ଆମେ ଆଜି କଳି ଲାଗୁଛୁ, ଯୋଉମାନେ ଆମେ ଫାଇଟିଂ କରୁଛୁ।
ହୁଁ
ଆଙ୍କ ଘରେ ଗ୍ୟାସ୍ ନଥିବ, ଭାଉଜ ପାଟି କରୁଥିବେ, ୟାଙ୍କ ଘରେ ମଧ୍ୟ ଯୋଉ ଅଟା ଆଣିଲେ ତା ଉପରେ GST ଦେଇଛନ୍ତି, ଆମ ଘରେ ତ ଦିଆସିଲି ନାହିଁ, ତା ଉପରେ GST।
ହୁଁ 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 ହୁଁ
ତେଣୁ ଆପଣ କୁହନ୍ତୁ ଆମେ ଯୋଉ 4 ଜଣ ଆଜି ଆମେ କୋଉଠୁ? ସେଇଭଳି ଭାବରେ ଯୋଉ ପ୍ରକାର ଡିମନିଟାଇଜେସନ କରାଗଲା, ତା ଦ୍ୱାରା ଭାରତବର୍ଷର 44 କୋଟି ଲୋକଙ୍କୁ ଗରିବାନା ଭିତରକୁ ଠେଲି ଦିଆଗଲା। ଯୋଉଦିନ ଡିମନିଟାଇଜେସନ ହେଲା ସେଇ ବର୍ଷ 4 କୋଟି ଲୋକ ନିଜର ଜୀବିକା ହରାଇଲେ, 66 ଲକ୍ଷ small and medium scale industries ଏବଂ ଯେଉଁମାନଙ୍କୁ ଆମେ କହୁଛୁ ମାଇକ୍ରୋ ଇଣ୍ଡଷ୍ଟ୍ରିଜ, ସେମାନେ ଭାରତବର୍ଷରୁ ହଟିଗଲେ।
ହୁଁ
ତେଣୁ କେଉଁମାନେ ଭାରତବର୍ଷର ଅର୍ଥନୀତିକୁ ସୁଦୃଢ଼ ସଶକ୍ତ କରନ୍ତି? ଅନଅର୍ଗାନାଇଜଡ ଇକୋନୋମି।
ଓକେ।
ସେମାନଙ୍କର କଣ୍ଟ୍ରିବ୍ୟୁସନ କେତେ?
ହୁଁ
18% to the GDP। ଏକଥା କ'ଣ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ଭାରତବର୍ଷର ଯେଉଁମାନେ ଆଜି କ୍ୟାବିନେଟରେ ଥିଲେ ବା ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ତାଙ୍କୁ ଜଣାଥିଲା କି ନାହିଁ?
ହୁଁ
ଆଉ ଗୋଟିଏ କଥା ମୁଁ ମୌଳିକ ପ୍ରଶ୍ନଟିଏ ପଚାରିବା ପାଇଁ ଚାହେଁ। ପ୍ରଧାନମନ୍ତ୍ରୀ ମହୋଦୟ କହୁଥିଲେ ଯେଉଁଦିନ ମୁଁ ଶାସନ ବ୍ୟବସ୍ଥାକୁ ଆସିବି କୃଷକର ଆୟକୁ ଦ୍ୱିଗୁଣିତା କରିବି। ବର୍ଷ ଗଲା, ବର୍ଷ ଗଲା, 9 ବର୍ଷ ଗଲା, ଭାରତବର୍ଷର କୃଷକର ଆୟ 27 ଟଙ୍କା। ମନୁ ଭାଇ କହୁଥିଲେ ଆମ ସମୟରେ ଆଜି ଧାନର କେତେ ରେଟ୍ ଜାଣିଛନ୍ତି? 143 ଟଙ୍କା ବଢିଛି। ଆପଣ ଜାଣିଛନ୍ତି ଏ ଭିତରେ ସାରର ଦାମ କେତେ ବଢିଛି? ଆପଣ ଜାଣିଛନ୍ତି ବିଦ୍ୟୁତର ଦାମ କେତେ ବଢିଛି?
ଇନଫ୍ଲେସନକୁ ନେଇ ଏକଦମ।
ଜାଣିଛନ୍ତି ଲେବର କଷ୍ଟ କେତେ ବଢିଛି?
ୟେସ୍ ୟେସ୍, ଶ୍ରୀଯୁକ୍ତ ମନୋଜ ମହାପାତ୍ର, Shriyukta Manoj Mohapatra.
ଇନପୁଟ କଷ୍ଟ କେତେ ବଢିଛି? ତାହେଲେ what is the pricing, what is the process of fixing the MSP?
Okay okay okay
Cost plus 50% ଆପଣ କହିଥିଲେ।
okay.
ଆଜି ପର୍ଯ୍ୟନ୍ତ ଭାରତବର୍ଷର କୃଷକର ପରିବାର 27 ଟଙ୍କାରେ ଚଳୁଛି।
ଶ୍ରୀଯୁକ୍ତ ରଜନୀ ମହାନ୍ତି ଟିକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି ଟିକେ।
ଏଇ ହଉଛି ଆପଣଙ୍କର 9 ବର୍ଷର ଶାସନ। ଠିକ ଅପରୂପ ଭାବରେ ଡିମନିଟାଇଜେସନ।
ଓକେ, ୟେସ୍, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଉତ୍ତର ରଖନ୍ତୁ।
ରୁହନ୍ତୁ ରୁହନ୍ତୁ, ବହୁତ ସମୟ କହିଲେ, ଏବେ ଟିକେ
ଓଡ଼ିଶା ସରକାରଙ୍କର ମଧ୍ୟ
ରଜନୀ ବାବୁ ଟିକେ
ଶୁଣନ୍ତୁ। ଆରେ
ଦାୟିତ୍ୱ କଣ?
ରୁହନ୍ତୁ, ରଜନୀ
ଶୁଣନ୍ତୁ,
ଆଜି ସରକାର,
ବାବୁ ପୁରା ସମୟ
ଆରେ ଇଏ କ'ଣ, ଇଏ
ଓଡ଼ିଶା
ଆପଣ ନିଅନ୍ତୁନି ପ୍ଲିଜ।
କ'ଣ ଭାଷଣ ଦଉଛ ନା?
ସରକାର ମଧ୍ୟ ଉତ୍ତରଦାୟୀ ରହିବା ଦରକାର।
ରଜନୀ ବାବୁ, ଶ୍ରୀଯୁକ୍ତ ମନୋଜ ମହାପାତ୍ର।
2016ରେ ଡିମନିଟାଇଜେସନ୍ ଏବଂ ଜିଏସ୍ଟି, ଏବଂ ଜିଏସ୍ଟି ଲାଗୁ କରିବା ପାଇଁ କେହି ଯଦି ପ୍ରଥମେ ଇନିସିଏଟିଭ୍ ନେଇଥିଲେ, ନାଇଁ, ମନମୋହନ ସିଂ ନେଇଥିଲେ, କିନ୍ତୁ ଲାଗୁ କରିପାରିନାହାନ୍ତି।
ଉପା ସରକାର କହିଥିଲେ, ହଁ, କିଏ ମନା କରୁନାହାନ୍ତି।
ଏଇଟା ଆରେ
ଏବଂ ଏ ପ୍ରଧାନମନ୍ତ୍ରୀ ଅପୋଜ କରୁଥିଲେ।
ଟିକେ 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 ରଜନୀ ବାବୁ।
ଶୁଣିଲେ ସିନା ହେବ, ଟିକେ ଶୁଣନ୍ତୁ, ଧୈର୍ଯ୍ୟ ଧରି ଶୁଣନ୍ତୁ। ତାପରେ 3 ବର୍ଷ କହିଲେ ରଜନୀ ବାବୁ, ଏ ଯେଉଁ ସ୍ପିଚ୍ ଦେଉଥିଲେ, ରାସ୍ତାଘାଟ ଗଳି କନ୍ଦି କେଉଁଠି ସବୁଆଡ଼େ କହିଲେ। କହିଲା ପରେ ମୁଁ କହିଲି କ'ଣ କହିଲେ, ତାଙ୍କର ନିଜେ ନେତା ହାରିଲେ, ତାଙ୍କ ଅବସ୍ଥା ହେଉଛି ଅପୋଜିସନର ମାନ୍ୟତା ପାଇଲେଣି। ତେଣୁକରି ଏ ସବୁ ଲୋକେ ବିଚାର କରୁଛନ୍ତି, ଲୋକେ ତାର ନ୍ୟାୟ ଦେଇସାରିଛନ୍ତି, ଆଉ କିଛି ନ କୁହନ୍ତୁ।
ଓକେ,
ଆଉ ଗୋଟେ କ'ଣ କହିଲେ,
ମତେ ଦୁଇଟି କଥା ଉପରେ ଆପଣ,
ଧନୀ ଆଉ ଗରିବ
ଉତ୍ତର କଣ ଏଇଆ?
ହଁ ହଁ, ଓକେ ଓକେ ଓକେ।
ଭିତରେ ଗ୍ୟାପ୍, ମୁଁ ଆସୁଛି, ପ୍ରତ୍ୟେକ ଧନୀ ଆଉ ଗରିବ ଭିତରେ ଗ୍ୟାପ୍ ଆସୁଛି। ଜାଣିଛନ୍ତି ରଜନୀ ବାବୁ, ଭାରତୀୟ ଜନତା ପାର୍ଟି ଛାଡ଼ି ଦିଅନ୍ତୁ, ଏଠି ଓଡ଼ିଶାରେ ସେଠି ତ ଆହୁରି ଯଦି ନ୍ୟାସନାଲ୍ ଆଭରେଜ ଆଉ ଓଡ଼ିଶା ଆଭରେଜ ଦେଖିବେ ନା, ଧନୀ ଗରିବ ଗ୍ୟାପ୍ ଆପଣ ଜାଣିପାରିବେନି। ମାତ୍ର 5 ଜଣ ଯେଉଁ ଧନୀ, ସେ ଧନୀ କେଉଁଠୁ ଆସିଛନ୍ତି, ତାଙ୍କୁ କିଏ ତିଆରି କରିଛି, ସେମାନଙ୍କ ସମ୍ପତ୍ତି ଓଡ଼ିଶାର ଟୋଟାଲ ସମ୍ପତ୍ତିର ମାନେ ନାଇଁ, ମୁଁ କହିଦେଉଛି ଏକଥା ବି।
ନାଇଁ, ଆପଣ ସେ ତୁଳନାତ୍ମକ ଚିତ୍ର ରଖିଲେ ତାର କିଛି ମିଳିବ ନାହିଁ।
ଆରେ ଟିକେ ମୁଁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରୁହନ୍ତୁ,
ଯଦି ସେମାନେ ଭୁଲ କରିଛନ୍ତି କଣ ଆମେ ଭୁଲ କରିବୁ, ଏ ନ୍ୟାୟରେ ଆମେ ଯିବା କି?
ତାହେଲେ ଆପଣ ଭିନ୍ନ କଣ?
ଓକେ, ନାଇଁ
ଆରେ ଟିକେ
ଆପଣ
ନାଇଁ, ଟିକେ
ଶୁଣିବେ ସିନା ହବ, ଆରେ
9 ବର୍ଷ ଭିତରେ
ଟିକେ ଟିକେ ରଜନୀ
ଟିକେ
କଣ ଭିନ୍ନ କରୁଥିଲେ?
ବାବୁ, ଟିକେ
ଆଶ୍ଚର୍ଯ୍ୟ ହବ
ଆପଣ ଏତେ
ରଜନୀ ବାବୁ, ଟିକେ
ଆପଣ। ଶ୍ରୀବତ୍ସ ବାବୁ ଟିକେ ଶୁଣନ୍ତୁ,
ଚିଲଉଥିଲେ, ମିଛ ତନ୍ଦ୍ରା ପ୍ରଚାର କରୁଥିଲେ।
ରଜନୀ ବାବୁ, ଟିକେ ମନୋଜ
ଆରେ ଟିକେ,
ଆପଣ କେବଳ
ବାବୁ, ନାଇଁ
ହଁ
ମିଛ କହି କହି ଶାସନ କରିବେ, ଆଉ ଥରେ
ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ ନୀରବ ହୁଅନ୍ତୁ ପ୍ଲିଜ।
ଆଜ୍ଞା, ଆପଣ କ'ଣ ପାଇଁ ଡାକୁଛନ୍ତି?
ପୁଲୱାମା କରିବେ, ଆଉ ପୁଲୱାମା କରିବେ।
ରଜନୀ ବାବୁ, ରଜନୀ ବାବୁ ଟିକେ ପ୍ଲିଜ।
ଆରେ ଟିକେ ଶୁଣନ୍ତୁ, ଆଚ୍ଛା ଗୋଟେ ଆଉ କୋଉଠି କହିବେ, ମୁଁ ଆପଣଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ଟିକେ ପଚାରୁଛି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୁଁ ଦୁଇଟି କଥା ଉପରେ ଗୁରୁତ୍ୱ, ମୁଁ ଦୁଇଟି କଥା ଉପରେ ପ୍ଲିଜ, ନାଇଁ ଦୟାକରି ଦୁଇଟି କଥା ଉପରେ ମୋତେ ଉତ୍ତର ଦିଅନ୍ତୁ।
ହଁ,
ପ୍ରଥମ କଥା ହେଉଛି ଯେ ଓଡ଼ିଶାର ବିକାଶ କଥା ଆମେ କହୁଛେ, ଓଡ଼ିଶାର ଆଜି ଯେଉଁ ଆପଣ ଉଦାହରଣ ରଖିଲେ ଯେ ସାମାନ୍ୟ ଝଡ଼ ବାତ୍ୟାରେ ପୁରା ବିଜୁଳି ଭୁଷୁଡ଼ି ପଡ଼ିଲା, ସରବରାହ ପୁରା ଛିଣ୍ଡିଗଲା। ଯେତେବେଳେ ଫନି ଆସିଥିଲା ସେତେବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆବଶ୍ୟକ ଅଛି ସାହାଯ୍ୟ, ମୁଁ ସହଯୋଗ କରିବାକୁ ଆସିବି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ଆମକୁ ସ୍ଥାୟୀ ବ୍ୟବସ୍ଥା, ସ୍ଥାୟୀ ଭିତ୍ତିଭୂମି ବିକାଶ ପାଇଁ ବିନିଯୋଗ କରାଯାଉ, ସହଯୋଗ କରାଯାଉ। ଆଜି ପର୍ଯ୍ୟନ୍ତ ସେ ଦିଗରେ କେନ୍ଦ୍ର କ'ଣ କଲାଣି? ଦ୍ୱିତୀୟ କଥା ହେଉଛି ଯେଉଁ ହିସାବରେ ଆପଣ ତାରତମ୍ୟ ଦେଖୁଛନ୍ତି, ଯେଉଁ ହିସାବରେ ଆପଣ ତଉଲୁଛନ୍ତି ବ୍ୟବସ୍ଥାକୁ, ସେ ବ୍ୟବସ୍ଥା ଭିତରେ ଗରିବ ଧନୀର ତାରତମ୍ୟ ଦେଖୁଛନ୍ତି, କିନ୍ତୁ ଆଜିର ଦିନରେ ଯେଉଁ ଉଜ୍ଜଳା ଯୋଜନା କଥା କହୁଛନ୍ତି, ଗାଁର ଯେଉଁ ନରିଆ ହରିଆ କଥା କହୁଥିଲେ, ସେମାନେ କିଣି ପାରୁଛନ୍ତି ଗ୍ୟାସଟିଏ?
ମୁଁ ଆପଣ ପ୍ରଶ୍ନ ପଚାରୁଛନ୍ତି, ଆପଣ ପୂର୍ବରୁ ମୁଁ ସେଇଠିକି ଆସୁଛି,
କୁହନ୍ତୁ।
ଆପଣ ଟିକେ ଧୈର୍ଯ୍ୟ ଧରୁନାହାନ୍ତି। ଆପଣ ପ୍ରଥମେ ଏ ଦୁଇଟି ପ୍ରଶ୍ନ ପଚାରିଛନ୍ତି, ତାପରେ ଆହୁରି ଦୁଇଟି ପ୍ରଶ୍ନ ରଖିଲେ, ଆପଣ କେବଳ 4, ତାପରେ ପ୍ରିୟବ୍ରତ ବାବୁ ଅଛନ୍ତି, ତେଣୁକରି ସମୟ ଦେବେ, ସମୟ ଦେବେ।
ନାଇଁ, ଓକେ ଓକେ,
ଏ ଯେଉଁ ଧନୀ ଗରିବ ଗ୍ୟାପ୍, ପ୍ରିୟ ଶ୍ରୀବତ୍ସ ବାବୁ, ଆପଣଙ୍କ ହାତରେ ଯଦି 80-85 ମସିହାରେ ଟଙ୍କା 2-4 ଲକ୍ଷ ଥାନ୍ତା, ଏଇଠି ଯଦି ଜମି 4 ଏକର ବିକି ଥାନ୍ତା, ଖାଲି କିଣି ଦେଇଥାନ୍ତେ, କେଉଁ ଅବସ୍ଥାରେ ଆପଣ ଥାନ୍ତେ?
ସଂକ୍ଷିପ୍ତରେ ଟିକେ ନେବେ ଉତ୍ତର ଗୁଡ଼ିକ। ହୁଁ ହୁଁ ହୁଁ
ଖାଲି ସେତିକି ଟିକେ ଚିନ୍ତା କରନ୍ତୁ। ଏ ଯେଉଁ ଆମ୍ବାନୀ କଥା ଇଏ ଜୋରରେ ପାଟି କରୁଛନ୍ତି, ଆଦାନୀ କଥା ତିଆରି, ଆଉ କିଏ ତିଆରି କରିଥିଲା? ସେ ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲା, କାହା ଅର୍ଥଟି ଯାଇକି ଗଲା ଆମ୍ବାନୀ ପାଖକୁ? ସିଏ ଆଜି ଧନୀ ହବାରୁ 2000 ମସିହା ପୂର୍ବରୁ ସେ ସିନା ଏଠି 50 ଏକର ଜମି ଭୁବନେଶ୍ୱରରେ କିଣି ପାରିଥିଲା ବୋଲି, ସ୍ୱାବଲମ୍ବୀ ଥିଲା ବୋଲି ବର୍ତ୍ତମାନ ସେ କୋଟିପତି ହେଇଛି।
ହୁଁ ଆଚ୍ଛା, ହୁଁ, ଓକେ ଓକେ, ଠିକ,
ଆଉ ଯେଉଁ ଧନୀ ଗରିବର ଗ୍ୟାପ୍ଟା କେମିତି ବଢ଼ିଛି, ସେଇଟାକୁ କିଏ ମୂଳ ପୁଞ୍ଜି ତାଙ୍କର ସୃଷ୍ଟି କରିଥିଲା?
ହୁଁ,
ଏ ସୃଷ୍ଟିକର୍ତ୍ତା କିଏ? ତାକୁ ନିଜେ ରଜନୀ ବାବା ନିଜକୁ ପଚାରନ୍ତୁ।
ଆଉ ପାଳନ କର୍ତ୍ତା ଆମେ
ଏ ରୁହନ୍ତୁ,
ଓକେ, ଟିକେ ଟିକେ ଟିକେ
ଯଦି ସୃଷ୍ଟିକର୍ତ୍ତା
ଏ ରୁହନ୍ତୁ,
ଟିକେ ଟିକେ,
ବୋଲି କହୁଛନ୍ତି, ଆପଣ
ଏ ରୁହନ୍ତୁ,
ଆମେ ସହାୟର କଥା ଖୋଜୁଛୁ, ଟିକେ
ତାକୁ ଲାଳନ ପାଳନ କରୁଛନ୍ତି ଆଉ ତାକୁ ତେଲ ମାରୁଛନ୍ତି,
ଏ ଅଭଦ୍ରାମି ନ କରନ୍ତୁ,
ଟିକେ ଟିକେ।
ଆଉ ଟିକେ ମୋଟା ହୁଅନ୍ତୁ।
ଅଭଦ୍ରାମି ନ କରନ୍ତୁ, ମୁଁ ସାଇଲେଣ୍ଟ ବସିଥାନ୍ତୁ।
ରଜନୀ ବାବୁ ଟିକେ ସୁଯୋଗ ଦିଅନ୍ତୁ ପ୍ଲିଜ।
ଶୁଣନ୍ତୁ ଶୁଣନ୍ତୁ, ଦ୍ୱିତୀୟ କଥା ହେଲା, ଆସନ୍ତୁ, ନାଇଁ, ଗ୍ୟାସ୍ କଥା ଆପଣ କହିଲେ,
ମନୋଜ ବାବୁ, ଓଡ଼ିଶା କଥା ଆସନ୍ତୁ, ବେଶୀ ସମୟ ନାହିଁ ମୋ ପାଖରେ, ପ୍ଲିଜ। ହୁଁ ହୁଁ
ଯେତେ ଯେଉଁ ସମୟରେ ଚାଲିଥିଲା କରୋନା ସମୟରେ ପ୍ରତ୍ୟେକ ମହିଳାମାନଙ୍କୁ ଦିଆଗଲା 500 500 500 ଆକାଉଣ୍ଟକୁ ଦିଆଗଲା, 3ଟି ଉଜ୍ଜଳା ଗ୍ୟାସ୍ ମାଗଣାରେ ଦିଆଗଲା ଏବଂ ସମଗ୍ର ଭାରତ ବର୍ଷରେ 9.5 କୋଟି ଉଜ୍ଜଳା ଦିଆହେଇଛି।
ହୁଁ ହୁଁ
ଆପଣ ଜାଣିଛନ୍ତି ପୂର୍ବରୁ କେତେ ଗ୍ୟାସ୍ ଥିଲା କନେକ୍ସନ୍? ପୂର୍ବରୁ ଥିଲା 2014ରେ 13 କୋଟି ଗ୍ୟାସ୍ କନେକ୍ସନ୍ ଥିଲା, ତା ଦେହରେ ଫଲ୍ସ ଥିଲା 3 କୋଟି, 11 କୋଟି, ଏବଂ ଏ 14 କୋଟିକୁ, ଏ ଯେଉଁ 14 କୋଟି ଗ୍ୟାସ୍ ଯେଉଁମାନେ ନେଉଥିଲେ କନଜ୍ୟୁମର, ସେମାନେ କିଏ ଥିଲେ? ବର୍ତ୍ତମାନ ସବୁ ଘରେ ପ୍ରାୟ ଗ୍ୟାସ୍ ଅଛି।
ହୁଁ
ମୋତେ କହିଦିଅନ୍ତୁ, ରଜନୀ ବାବୁ ଅଛନ୍ତି, ଆପଣ ଅଛନ୍ତି, ଯେତେ ଏକ୍ସପର୍ଟ ଆଣନ୍ତୁ ଆପଣ ଭାରତବର୍ଷର, କେହି ଜଣେ ରୁହନ୍ତୁ,
ରିଫିଲିଂ କେତେ ହେଉଛି?
କିଛି ନାଇଁ ନାଇଁ
ମୁଁ କହୁଛି,
ରିଫିଲିଂ କେତେ ହେଉଛି?
ନାଇଁ ନାଇଁ ନାଇଁ,
ଆରେ ଆପଣ ଯଦି ଟିକେ ଶୁଣିବା ପାଇଁ ଧୈର୍ଯ୍ୟ ଧରନ୍ତୁ, ସେ କଂଗ୍ରେସ ହଉ ବିଜେଡ଼ି ହଉ, ଭାରତବର୍ଷର ଯେତେ ଅର୍ଥନୈତିକ ସେମାନେ ଆସନ୍ତୁ କି ଆପଣ ବି ନିଜେ ରୁହନ୍ତୁ, ଗ୍ୟାସ୍ ହେଉଛି ଜିଏସ୍ଟିର ପରଭ୍ୟୁରେ ମାତ୍ର 5% ନିଆହେଉଛି।
ହୁଁ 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 ହୁଁ
ଗ୍ୟାସ୍ର ରେଟ୍ ଯଦି 1000 ଟଙ୍କା ଥାଏ, ମାତ୍ର 50 ଟଙ୍କା, 25 ଟଙ୍କା ରାଜ୍ୟ ସରକାର ନେଉଛି, 25 ଟଙ୍କା କେନ୍ଦ୍ର ସରକାର ନେଉଛି। ସବୁ ଘରେ ଗ୍ୟାସ୍। କୁହନ୍ତୁ ଗୋଟେ ସରକାର କେତେ ସବସିଡି ଦେଲେ ସମସ୍ତଙ୍କୁ ଦେଇ, ତାହେଲେ କୁହନ୍ତୁ 500 ଟଙ୍କା ଦିଆଯିବ କି ଗୋଟେ ସିଲିଣ୍ଡରରେ?
ହୁଁ
କେଉଁ ସରକାର ଆସିଲେ ଦେଇପାରିବ କି? ଆମେ ତ ଏଠି ଇଲେକ୍ଟ୍ରିସିଟି ମାତ୍ର 200 ୟୁନିଟ୍ ପର୍ଯ୍ୟନ୍ତ ଯାହା ଦେଉଥିଲେ, ସେଥିରେ ମଧ୍ୟ ଟାଟୁଲ ନୀତି କରୁଛନ୍ତି, ଚାଷୀକି ଦେଇପାରୁନାହାନ୍ତି, ଆକୁ ଦବା କେମିତି?
ଆଚ୍ଛା,
ଦ୍ୱିତୀୟ
ଓକେ।
ଉତ୍ତର ରଖିବାକୁ ଦିଅନ୍ତୁ।
କଥା ହେଉଛି, ରୁହନ୍ତୁ, ବାଧିଆ ରୁହନ୍ତୁ, ଯେଉଁ ନାଇଁ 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 ନାଇଁ, ଯାହା ପ୍ରିୟବ୍ରତ ବାବୁ କହୁଥିଲେ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଆଉ ଅଛି ଇଏ କି?
ଆପଣ ଦୁଇ ଜଣଙ୍କ ଭିତରେ ମୁଁ ଡିବେଟକୁ ସୀମିତ କରିପାରିବିନି, ପ୍ଲିଜ। ହୁଁ ହୁଁ ନାଇଁ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ନୁହେଁ କଥା, ନାଇଁ, ଉଦ୍ଦେଶ୍ୟକୁ ବୁଝନ୍ତୁ, ଆପଣ ଉଦ୍ଦେଶ୍ୟକୁ ବୁଝନ୍ତୁ।
ରୁହନ୍ତୁ ରୁହନ୍ତୁ, ଆରେ ସେ କ'ଣ କହି, ଆରେ ସେ ତ କହିଲେ, ମୁଁ ଉଦ୍ଦେଶ୍ୟ ଆପଣ କିଏ ମନା କଲା କି 50,000 କୋଟି ଟଙ୍କା ଖଣିରୁ ଆସୁଛି?
ଆମର ସ୍ଥାୟୀ ଭିତ୍ତିଭୂମିର ଆବଶ୍ୟକତା ଅଛି, ରାଜ୍ୟର ଆବଶ୍ୟକତା ସେଇଟା, ବିପର୍ଯ୍ୟୟର ସାମ୍ନା କରୁଛୁ ଆମେ।
ଆରେ ଶୁଣନ୍ତୁ, ବିପର୍ଯ୍ୟୟରେ ଫନିରେ କ'ଣ ହେଲା?
ହଁ ହଁ
ଆସିଲେ ସାଙ୍ଗେ ସାଙ୍ଗେ 5,000 କୋଟି ଟଙ୍କା ଦେଲେ ଏବଂ କୁହାଗଲା
ହଁ
5000, 5000, 5000।
5,000 5,000 କୋଟି, 5,000।
ଆପଣ କାହିଁ ଭୁଆ ବୁଲଉଛନ୍ତି?
ଆପଣ ଦେଖନ୍ତୁ ସେଇ ବର୍ଷର, ଆପଣ ସେଇ ବର୍ଷର ଦେଖନ୍ତୁ,
କାହିଁ ମନଗଢ଼ା କାହାଣୀ କହୁଛନ୍ତି? କାହିଁ ଭୁଆ ବୁଲଉଛନ୍ତି?
ଓଡ଼ିଶାବାସୀଙ୍କୁ ଏମିତି ଭୁଆଁ ବୁଲେଇବେ?
ବିପର୍ଯ୍ୟୟ ପାଣ୍ଠି, ବିପର୍ଯ୍ୟୟ ପାଣ୍ଠିରୁ 1300 କୋଟି ଟଙ୍କା ଆପଣ ଲୁଟ୍ କରିକି ନେଇଯାଇଛନ୍ତି।
5000 କୋଉଠି 5000 କୋଟି ଦେଇଛନ୍ତି? କୋଉଠି 5000?
ନେଇକି
ସୁଇଜରଲ୍ୟାଣ୍ଡରୁ ଆଣିଥିଲେ 5000 କୋଟି ଆଣି ଦେଇଛନ୍ତି ଓଡ଼ିଶା ସରକାର?
ଆଉ କ'ଣ ନବୀନ ନିବାସରୁ ତିଆରି ହେଉଥିଲା?
କି କଥା କି କୋଉଠି 5000 କୋଟି ଆଣିକି ଦେଇଛନ୍ତି?
ଏଇଟା ନବୀନ ନିବାସରୁ ହେଉଥିଲା, ଏଇଟା ନବୀନ ନିବାସ ଫ୍ୟାକ୍ଟ୍ରିରୁ ହେଉଥିଲା, ନବୀନ ନିବାସ ଫ୍ୟାକ୍ଟ୍ରିରୁ ହେଉଥିଲା।
1250 କୋଟି ଟଙ୍କା ଆପଣ ଦେଇଛନ୍ତି। 1250କୁ 4 ଡବଲ କରିକି କହୁଛନ୍ତି ସେ 5000 କୋଟି ଟଙ୍କା।
5000 କୋଟି। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରେଷ୍ଟୋରେସନ ଆଉ ଇଲେକ୍ଟ୍ରିସିଟି ପାଇଁ 5000 କୋଟି, 5000 କୋଟି।
ଆପଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ସ୍ଥାୟୀ ପ୍ରତିକାର ପାଇଁ ଆପଣ ଦିଅନ୍ତୁ, 800 କୋଟି ଟଙ୍କା ଖର୍ଚ୍ଚ କରିକି ସି ୱାଲ୍ ତିଆରି ହେଲାଣି।
ଖଣିରେ ହେଉଛି 50,000 କୋଟି। ଡିଏମ୍ଏଫ୍ ଫଣ୍ଡରେ ନେଇକି ତାକୁ ଶୁଣନ୍ତୁ, କଲେକ୍ଟର
କଣ କଥା କରୁଛନ୍ତି ଆଜି ପର୍ଯ୍ୟନ୍ତ ଆପଣ? ସି ୱାଲ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 800 କୋଟି ଟଙ୍କା ଦେଇଛନ୍ତି।
କୋଉଟା ଶୁଣନ୍ତୁ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଗୋଟିଏ ମିନିଟ୍।
ଗୋଟିଏ ଶୁଣନ୍ତୁ, ଗୋଟେ କହିଲେ ଏୟାରପୋର୍ଟଟେ ଆମକୁ ଦିଅନ୍ତୁ,
ଗୋଟେ ଏଠି ଡିଜାଷ୍ଟର ରିଜଲିଏଣ୍ଟ, ଆମକୁ
ଶ୍ରୀବତ୍ସ ବାବୁ, ଗୋଟିଏ ମିନିଟ୍
ଏୟାରପୋର୍ଟଟା
ଇନଫ୍ରାଷ୍ଟ୍ରକ୍ଚର
ଆସୁଛି ଆସୁଛି
ମାଗିଲେ
ପ୍ରକୃତ
ଦରକାର।
ଆସୁଛି ଆସୁଛି।
ସତ୍ୟ କଥାଟା ବାହାରୁ,
ସେଥିପାଇଁ ମନଗଢ଼ କାହାଣୀ,
ଆପଣ
ପ୍ରକୃତ ସତ୍ୟ କଥାଟା ବାହାରିବ, ଓଡ଼ିଶାବାସୀ ଜାଣିବେ।
ଲୋକଙ୍କୁ ଭୁଆଁ ବୁଲେଇବା ଭାରତୀୟ ଜନତା ପାର୍ଟିର ଇଏ ହେଉଛନ୍ତି।
ଇଏ ସିଙ୍ଗାପୁର ଯାଇ ଯାଇ ସିଙ୍ଗାପୁର ସୁଇଜରଲ୍ୟାଣ୍ଡ ଆଗ ମାଇଣ୍ଡରେ ରହିଗଲାଣି।
ସିଙ୍ଗାପୁର ଆପଣ କେତେ ଯାହା କେତେ ବଡ଼ ଜାହାଜ କିଣିକି ଏଣ୍ଟାୟାର ୱାର୍ଲଡରେ ଆପଣ ବୁଲୁଛନ୍ତି।
ଇଏ ସବୁବେଳେ ତ ସିଙ୍ଗାପୁର ଆଉ ବାହାରକୁ ଯାଉଛନ୍ତି ସୁଇଜରଲ୍ୟାଣ୍ଡ। ଆପଣ ନେତା ନେତ୍ରୀ ଯାଇକି ବୁଲନ୍ତୁ,
ଓକେ ଓକେ,
ସେଥିପାଇଁ ମୁଁ କହୁଛି ଆଜି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି
ସୁଇଜରଲ୍ୟାଣ୍ଡ ଆମକୁ କାହିଁ ଦେଖାଉଛନ୍ତି? ଆରେ ସେ ସିଙ୍ଗାପୁର ସୁଇଜରଲ୍ୟାଣ୍ଡ ଆପଣଙ୍କ ନେତା
ଟିକେ ଟିକେ ଟିକେ,
ଆଜି ଭୁଆଁ
ନେତ୍ରୀকে
ଶ୍ରୀଯୁକ୍ତ ମନୋଜ
ଯୋଉ ବୁଲାଉଛି,
ବୁଲାନ୍ତୁ। ରେଳ
ମହାପାତ୍ର, ଡକ୍ଟର ପ୍ରିୟବ୍ରତ
ମନଗଢ଼
ଆକ୍ସିଡେଣ୍ଟ ବେଳେ ଆପଣଙ୍କ
ମାଝୀ,
କାହାଣୀ କହୁଛି, ସେଥିପାଇଁ
ନେତା ନେତ୍ରୀ ଯାଇକି
ଶ୍ରୀଯୁକ୍ତ ମନୋଜ ମହାପାତ୍ର,
ମନୋଜ
ସୁଇଜରଲ୍ୟାଣ୍ଡ ବୁଲୁଥିଲେ,
ଟିକେ, ଶ୍ରୀଯୁକ୍ତ
ବାବୁଙ୍କର ଏ ମନଗଢ଼
ସିଙ୍ଗାପୁର ବୁଲୁଥିଲେ, ଆପଣ ସେ
ମନୋଜ ମହାପାତ୍ର,
କାହାଣୀ ବିଲକୁଲ ଆକ୍ସେପ୍ଟେବଲ
ସିଙ୍ଗାପୁର ଏଠି ଦେଖାନ୍ତୁ। ଏବେ ଶୁଣନ୍ତୁ, ମତେ ଗୋଟିଏ କଥା, ମୌଳିକ କଥା ମୁଁ ଆଗେ କହିସାରୁଛି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଏଠି ଗୋଟେ ମୌଳିକ କଥା ଗୋଟେ ଉଠିବ। ନାଇଁ, ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ, ଟିକେ।
ନାଇଁ ନାଇଁ, ଗୋଟିଏ ମୌଳିକ କଥା ମତେ ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ। ଗୋଟିଏ ମୌଳିକ କଥା, ମୁଖ୍ୟମନ୍ତ୍ରୀ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ, କହିଲେ ପୁରୀରେ ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର ହେବ, କହିଥିଲେ ନା ନାଇଁ?
ହୁଁ ହୁଁ ହୁଁ
ସେ କଥା ବିଚାରାଧୀନ ଅଛି।
ହୁଁ
ମୁଖ୍ୟମନ୍ତ୍ରୀ ଆ ପୂର୍ବରୁ ଝାରସୁଗୁଡ଼ାରେ ବିମାନ ବନ୍ଦର ମୋଦି ସରକାର କରିସାରିଛି, ଜୟପୁରରେ କରିସାରିଛି।
ହୁଁ ଆପଣ ଇଙ୍ଗିତ ମୁଁ ବୁଝିଗଲି। ଡକ୍ଟର ପ୍ରିୟବ୍ରତ ମାଝୀ, ହଁ ହଁ, ଏକ୍ଜାକ୍ଟଲି।
ମୁଁ କହି ରୁହନ୍ତୁ ରୁହନ୍ତୁ, ମୁଁ କହିସାରୁଛି। ଇଏ ଯାଇଥିଲେ କ'ଣ ପାଇଁ ସେଠି?
ଡକ୍ଟର ପ୍ରିୟବ୍ରତ ମାଝୀ, କଥା ହୁଏ, କଥା ଉଠୁଛି, କଥା ଉଠୁଛି, ଯଦି ଗୋଟିଏ
କ'ଣ କରୁଥିଲେ ସେଠି? ପାର୍ଲାମେଣ୍ଟରେ କ'ଣ କରୁଛ? ଗୋଟେ ଦିନ ଛିଡ଼ା ହେଇ କହିଛ? ଭର୍ତ୍ତୃହରି ମହତାବ ଥିଲେ, କ'ଣ ପ୍ରଶ୍ନ ପଚାରିଥିଲେ? ତାଠୁ କେବେ ଗୋଟେ ଷ୍ଟାର ପ୍ରଶ୍ନ ଏଇଠି ବସିକି ଷ୍ଟୁଡିଓରେ କହିବେ, ଷ୍ଟୁଡିଓରେ କହିବେ।
ଛୁଆ ନ କାନ୍ଦିବ, ତା ମା ତାକୁ ମଧ୍ୟ ଖାଇବାକୁ ଦବନି। ପ୍ରକୃତରେ ସେଇ ନାଁରେ ଆମେ ଯଦି ବୁଝିବା, ଓଡ଼ିଶା ସେ ଡିମାଣ୍ଡ ରଖିଛି କି?
କେବେ ଇଏ କହିଛନ୍ତି କେନ୍ଦ୍ରୀୟ ଅବହେଳା?
ଓଡ଼ିଶା ସେ ବାରମ୍ବାର ସେ ଡିମାଣ୍ଡକୁ ଗୁରୁତ୍ୱ ଦେଇଛି କି?
କେନ୍ଦ୍ରୀୟ ଅବହେଳା କେବେ ନଥିଲା। ଇଲେକ୍ସନ ଆସିଲା, ଫେର ଆସିଲେ କେନ୍ଦ୍ରୀୟ ଅବହେଳା।
ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ, ଟିକେ ସମସ୍ତେ ନୀରବ
ନାଇଁ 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 ନାଇଁ
ନିର୍ବାଚନ ଆସିଲେ କେନ୍ଦ୍ରୀୟ
ରହିବେ,
ନାଇଁ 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 ନାଇଁ
ଅବହେଳା।
ସମସ୍ତେ ନୀରବ ରହିବେ।
ନାଇଁ ନାଇଁ ନାଇଁ।
ଡକ୍ଟର ପ୍ରିୟବ୍ରତ ମାଝୀ, ୟେସ୍।
ଦେଖନ୍ତୁ, ଜିନିଷ ହେଉଛି କି ଏଠି 14 ଫାଇନାନ୍ସ କମିଶନ, 15 ଫାଇନାନ୍ସ କମିଶନରେ ଯେଉଁଭଳି ଆପଣଙ୍କର ଷ୍ଟେଟ୍ରେ ଡିଭଲ୍ୟୁସନ୍ ଅଫ୍ ଫଣ୍ଡସ୍ ହେଲା, ଆଜି ପର୍ଯ୍ୟନ୍ତ ବି ଆମେ ୟୁନିୟନ ଲିଷ୍ଟରେ ଯେତେବେଳକୁ ଆପଣଙ୍କର ସେଠି ଲଦାଖ ଆଉ ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରି ହେଲା, ମନୋଜ ଭାଇ କହିପାରିବେ କି କ'ଣ ପାଇଁ ଷ୍ଟେଟ୍ ଫଣ୍ଡରୁ 10,000 କୋଟି ଟଙ୍କା 5 ବର୍ଷ ପାଇଁ 50,000 କୋଟି ଟଙ୍କା ଷ୍ଟେଟ୍ କାହିଁକି ଲୁଜ୍ କରିବ?
ହୁଁ ହୁଁ ହୁଁ
ସେ ପଇସା ଆମେ କ'ଣ ପାଇଁ ଦେବା?
ଆରେ ମତେ
ହୁଁ
ନାଇଁ ନାଇଁ, ମାନେ ତାଙ୍କ ଭାରତୀୟ ଜନତା ପାର୍ଟି ସେ କହିଲା ନାହିଁ,
ପଚାରିଲେ କ'ଣ ହବ? ଏଇଠି ବା ଆନ୍ତର୍ଜାତିକ ପରିଷଦ
ଇମ୍ପ୍ଲିମେଣ୍ଟେସନ ଆପଣ
ଭାରତୀୟ
ଅମିତ ଶାହ
କରିବେ,
ଜନତା ପାର୍ଟି କହିଲା ନାହିଁ, ଭାରତୀୟ
ଗୃହମନ୍ତ୍ରୀ ଆସିଥିଲେ।
ଇମ୍ପ୍ଲିମେଣ୍ଟେସନ ଆପଣ କରିବେ,
ଜନତା ପାର୍ଟି କହିବେ ନାହିଁ
ନୋ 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 ନୋ,
ପଚରାଯିବ ଅନ୍ୟକୁ।
କ'ଣ ପାଇଁ 10,000 କୋଟି ଟଙ୍କା ଲେଖା ଆମେ କ'ଣ ପାଇଁ ନୀତି ଆୟୋଗରେ କାହିଁ କହିଲେ
ଏଇଠି ଏ ନୀତି ଆୟୋଗରେ କହିଲ ନାଇଁ? ଏ ନୀତି ଆୟୋଗରେ ଆଭଏଡ କାହିଁ କଲ?
ଶୁଣନ୍ତୁ,
ଆଉ ଘରେ କ'ଣ ପାଇଁ ବସିବ?
ନୀତି
ଟାଇମ୍ ସରିଯିବ,
ମାନେ ସେଥିପାଇଁ
ଆୟୋଗ ମିଟିଂରେ
ଉତ୍ତର ରଖିବାକୁ
ଓକେ
ଯୋଉ ଆଜି
ନୀତି ଆୟୋଗକୁ ଆଭଏଡ କାହିଁ କଲ?
ଓକେ ଓକେ
ଟିକେ
ଷ୍ଟେଟ୍ ପାଖରେ
ଏଠି କ'ଣ କହୁଛ?
ଉତ୍ତର ରଖିବାକୁ ଦିଅନ୍ତୁ
ମାନେ ସେଥିପାଇଁ ମୁଁ
ଓକେ,
ପ୍ଲିଜ
କହୁଛି ଆଜି
ଏଇଟା ମିଛ,
ଏ ବାଦ ବିବାଦରେ ବିକାଶ ହୁଏନି।
ପ୍ଲିଜ
ପୁରା ମିଛ,
ଯୋଉ ଫାଇନାନ୍ସ କମିଶନ, ନାଇଁ ନାଇଁ, ଯୋଉ
ଟିକେ ଟିକେ, ମୁଁ ଆପଣ ସମସ୍ତଙ୍କୁ ଟିକେ ଅଟକେଇ ଦଉଛି,
ଫେର ମିଛ।
ଫାଇନାନ୍ସ କମିଶନ ପାଖରେ,
ପ୍ଲିଜ
ଟିକେ ଟିକେ।
ଯୋଉ ଫାଇନାନ୍ସ କମିଶନ ପାଖରେ ଆମେ
ପ୍ଲିଜ ମତେ ଟିକେ କହିବାକୁ ଦିଅନ୍ତୁ,
ରଜନୀ ବାବୁ,
ଯେତେବେଳେ 16
ନୀତି
ରଜନୀ ବାବୁ, ଟିକେ।
ଫାଇନାନ୍ସ, ମତେ ଶିବ ଟାଇମ୍ ଦିଅନ୍ତୁ ନାହିଁ, କେମିତି ମତେ ବିଲକୁଲ ଡିବେଟ୍
ଆୟୋଗକୁ କ'ଣ ପାଇଁ ଆଭଏଡ କଲ?
ଟିକେ ଗୋଟେ
ଯଦି ଖାଲି
ନାଇଁ, ମୁଁ
କଥା କହିବେ,
କଂଗ୍ରେସ ଆଉ ବିଜେପି ଭିତରେ ରହିଲା ଭିତରେ ହବ
ଦେଇଛି ଆପଣଙ୍କୁ, ଆପଣ ଉଭୟ ଯୁକ୍ତି ତର୍କରେ ଯାଇଛି ସମୟ,
ଟିକେ ଟିକେ
କେମିତି ହବ ଏଥିରୁ?
ଯୁକ୍ତି ତର୍କରେ ସମୟ ଯାଇଛି।
ତ ଯୋଉଠି ଆପଣଙ୍କ ଷ୍ଟେଟ୍
ଟିକେ ଟିକେ ଖାଲି ଗୋଟିଏ ମିନିଟ୍
ହୁଁ
ଯେତେବେଳେ 15 16 ଫାଇନାନ୍ସ କମିଶନ ଯେତେବେଳେ 2024ରେ ହେବ, ରାଜ୍ୟ ସରକାର ସେତେବେଳେ ଡିଜାଷ୍ଟର ଗୋଟେ କ୍ରାଇଟେରିଆ ହେଇକି ଆଜି ରାଜସ୍ଥାନ ଆଉ ମହାରାଷ୍ଟ୍ର ସେମାନେ ଡିଜାଷ୍ଟର କମ୍ ଫେସ୍ କରୁଛନ୍ତି, କିନ୍ତୁ ଡିଭଲ୍ୟୁସନ ଅଫ୍ ଫଣ୍ଡସ୍ ଯୋଉ ଅଛି ଆଜି ଡିଜାଷ୍ଟରରେ ରାଜସ୍ଥାନ ଅଧିକା ପଇସା ପାଉଛି, ମହାରାଷ୍ଟ୍ର ଅଧିକା ପଇସା ପାଉଛି।
ହୁଁ ହୁଁ ହୁଁ
ଏ କ୍ରାଇଟେରିଆ ଯେତେବେଳେ ତିଆରି ହେଉଛି, ନାଇଁ ସେଇଠି ଉଠିଲା,
ନାଇଁ କଥା, ନାଇଁ, କଥା ତ ସେଇଠି ଉଠୁଛି। ଯଦି କୌଣସି ପାତର ଅନ୍ତର ରହୁଛି,
ଏ ରାଜ୍ୟର କିଛି କର୍ତ୍ତବ୍ୟ ନାହିଁ,
ସେଥିପାଇଁ ନାଇଁ
ଆପଣମାନେ କାହିଁ ତାକୁ ଅପୋଜ
ରାଜ୍ୟର
ସେଥିପାଇଁ ଆମେ
କରୁନାହାନ୍ତି?
ବୋଧେ କିଛି
କହୁଛେ,
ଆପଣମାନେ କାହିଁ
କର୍ତ୍ତବ୍ୟ ନାହିଁ,
ସେଥିପାଇଁ ଆମେ ତ କହୁଛେ, ସେଥିପାଇଁ ତ
ଅପୋଜ କରୁନାହାନ୍ତି? ଡକ୍ଟର ପ୍ରିୟବ୍ରତ
ରାଜ୍ୟର କିଛି କର୍ତ୍ତବ୍ୟ ନାହିଁ।
ଆମେ କହୁଛେ ଯେ ଆମକୁ ସ୍ପେଶାଲ, ସେଥିପାଇଁ ତ ଆମେ କହୁଛେ ଯେ
ମାଝୀ, ଆପଣ କାହିଁକି ଅପୋଜ କରୁନାହାନ୍ତି? ହଁ
ତମେ ଏଠି ଖଣି ଖାଇବ,
ଗୋଟେ special
ହଁ
ଖଣି ବିକିବ, chit fund ଲୁଟ୍ କରିବ, ଏସବୁ କରିକି ଦଳୀୟ ପାଣ୍ଠି
focus state, special focus state ଆମେ ଡିମାଣ୍ଡ କରୁଛେ।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ,
ରଖିବ,
ଆପଣ କହିବାକୁ ଦିଅନ୍ତୁ
ଆମେ କେନ୍ଦ୍ର
ରାଜ୍ୟର କିଛି
ଆମକୁ, କଣ
ସରକାର
କର୍ତ୍ତବ୍ୟ ନାହିଁ
ଚାଲିଛି?
ଓକେ
କେନ୍ଦ୍ର ସବୁବେଳେ।
ପାର୍ଲାମେଣ୍ଟରେ ସବୁବେଳେ କହି ଆସୁଛେ।
ଓକେ, ମୁଁ ଆପଣ ସମସ୍ତଙ୍କୁ ଟିକେ ଅଟକେଇ ଦଉଛି। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ପ୍ରକୃତରେ ଏଇ ଯୋଉ ପରିପ୍ରେକ୍ଷୀରେ ଆମେ ଦେଖୁଛେ, ଯେଉଁଭଳି ଭାବେ ବାଦ ବିବାଦ ଏବଂ ବିକାଶର ନାଁରେ ଯୋଉ କଳି ହେଉଛି, ପ୍ରକୃତରେ ଆନ୍ତରିକତାର କଥା ଦେଖିବା, ରାଜ୍ୟବାସୀଙ୍କର ଉନ୍ନତି, ରାଜ୍ୟବାସୀଙ୍କର ବିକାଶ, ରାଜ୍ୟର ବିକାଶ, ସାମଗ୍ରିକ କଥା ଯଦି କହିବା, ସେ ଆନ୍ତରିକତାର ଠିକ ଆପଣ ମାପି ପାରୁଛନ୍ତି ନା ଅଭାବ ଦେଖୁଛନ୍ତି?
ନା, ଆନ୍ତରିକତାର ଅଭାବ ରହିଛି ସବୁ ରାଜନୈତିକ ଦଳ କ୍ଷେତ୍ରରେ।
ହୁଁ ଓକେ,
ବିକାଶ ପର୍ଟିକୁଲାର ମୁଁ କହୁଛି ବିକାଶ କଣ୍ଟେଷ୍ଟରେ କାହିଁକି କହିବି ଆପଣ ପଚାରେ କାହିଁକି?
ହୁଁ ହୁଁ ହୁଁ
କାରଣ ବାଦ ବିବାଦରେ ବିକାଶ ହୁଏନି।
ଏକ୍ଜାକ୍ଟଲି,
ଆଉ ସବୁ ରାଜନୈତିକ ଦଳର ଭିନ୍ନ ଭିନ୍ନ ଏଜେଣ୍ଡା ରହିଛି, ସେମାନେ ଏଜେଣ୍ଡା ଭିତ୍ତିକ କହୁଛନ୍ତି ସେଥିରେ।
ହୁଁ ହୁଁ
କିନ୍ତୁ ଏଗୁଡ଼ା ଯେଉଁ କାହାକୁ କେତେ ମିଳିଲା, କେଉଁ ଗଭର୍ଣ୍ଣମେଣ୍ଟ ଫଣ୍ଡରୁ କେତେ ଗଲା, ଏଗୁଡ଼ା ସବୁ ସାଧାରଣ ଲୋକ ଯେ ସର୍ବନିମ୍ନ ଆମେ ଯେଉଁଥିପାଇଁ ଆଲୋଚନା କରୁଛେ ସେମାନେ କିଛି ବୁଝିବେନି, ତାଙ୍କୁ କିଛି ମାନେ ନାହିଁ।
ସେମାନେ କିଛି ବୁଝିବେନି, କିଛି ବୁଝିବେନି ଏକଦମ। ହୁଁ
ତାଙ୍କୁ ଆପଣ ଉଜ୍ଜଳା ଗ୍ୟାସ୍ଟା ଦେଲେ ସେ ଖୁସି ହେଲେ, ତାଙ୍କୁ ଆପଣ କାଳିଆ ଟଙ୍କା ଚାଉଳ ଦେଲେ ସେ ଖୁସି ହେଲେ, ସେ ଖୁସିରେ ଭୋଟ ଦେବେ।
ହୁଁ ହୁଁ
କ'ଣ ପ୍ରକୃତି ଏବେ କର୍ଣ୍ଣାଟକରେ କଂଗ୍ରେସ ପରିଚାଳିତ ରାଜ୍ୟ ସରକାର, ସେଇଠି କ'ଣ ବିକାଶ ହେବନି? ବିକାଶ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ, ଦେଶର ପ୍ରଧାନମନ୍ତ୍ରୀ ଦେଶର ଦାୟିତ୍ୱ, ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର ଦାୟିତ୍ୱ। ଆମର ଲିଷ୍ଟ ଅଛି, ଆମ ଭାରତୀୟ ସମ୍ବିଧାନରେ ଲିଖିତ ଭାବରେ ବ୍ୟବସ୍ଥା ରହିଛି। ବିକାଶଟା କାହାର କେଉଁ ରାଜନୈତିକ ଦଳର ପ୍ରତିପତ୍ତି ସମ୍ପତ୍ତି ନୁହଁ ବା ତାଙ୍କର ଯେଉଁ ଖାନଦାନୀ ଇଏ ନୁହଁ। ବିକାଶ ଲୋକ ତାଙ୍କୁ ନିର୍ବାଚିତ କରିକି ପଠେଇଛନ୍ତି, କ୍ଷମତାକୁ ଆସୀନ କରିଛନ୍ତି, ତାଙ୍କର ଦାୟିତ୍ୱ କାମ କରିବା, ଦେ ଆକାଉଣ୍ଟେବୁଲ୍, ସେମାନେ ଉତ୍ତର ଦାୟିତ୍ୱ ତାଙ୍କର କାମ କରିବା।
ନାଇଁ, ଏଇଟା ତ ଠିକ କଥା, କିନ୍ତୁ ଗୋଟେ ସ୍ୱତଃପ୍ରବୃତ୍ତ ଦାୟିତ୍ୱ ଯେତେବେଳେ କେନ୍ଦ୍ର ସରକାରଙ୍କର ତିଆରି ହେଉଛି, ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଗୋଟେ ଡିମାଣ୍ଡର ମଧ୍ୟ ଆବଶ୍ୟକତା ରହୁଛି ଯେ ଆମେ ଯୋଉଠି ଉପେକ୍ଷିତ ହଉଛୁ, କାହିଁକି ଆମେ ଡିମାଣ୍ଡ କରିବାନି?
ତେଣୁ ମୋର କହିବା କଥା ଏକ୍ଜାକ୍ଟଲି ସେଇ ପଏଣ୍ଟଟା ମୁଁ ଗୋଟେ ପଏଣ୍ଟ କହିବି, ଯାହା ଆପଣଙ୍କର କହୁଥିଲେ ବିଜେଡି ମୁଖପାତ୍ର, ରାଜ୍ୟ ସରକାର ଯଦି ଡିମାଣ୍ଡ କରିବେ ଜବରଦସ୍ତି, ମାନେ ତାହେଲେ ଯଦି କେନ୍ଦ୍ର ଅଧିକାର ଅଛି, ରାଜ୍ୟ ସରକାର ପ୍ରାପ୍ୟ ପାଇବାର ଅଛି, ସେ ପ୍ରାପ୍ୟକୁ ଛଡ଼େଇ ଆଣିବାକୁ ପଡ଼ିବ ଏବଂ ଉପସ୍ଥାପନ କରିବାକୁ ପଡ଼ିବ।
ହୁଁ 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 ହୁଁ
ସେ କହୁଛନ୍ତି ଯେ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନ କରୁଛୁ, ମାନେ ଜାତୀୟ ରାଜପଥର ବିକାଶ ପାଇଁ କହୁଛୁ, ଫଣ୍ଡ ଡିମାଣ୍ଡ କରିଛୁ, ଲେଟର ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ
କେବେ କହିଲେ
ଶ୍ରୀବତ୍ସ ବାବୁ,
ଓକେ,
ବାରମ୍ବାର ବିଭିନ୍ନ ଇସ୍ୟୁରେ ଚିଠି ଲେଖୁଛନ୍ତି।
ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ,
ହଁ ହଁ
ନା ଯଦି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଯଦି ଦେଉନାହାନ୍ତି ବା ବିଜେପି ଯଦି ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଓଡ଼ିଶାର ବିକାଶ ଚାହୁଁନାହାନ୍ତି ବା ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଭୋଟ ରାଜନୀତି ଯୋଗୁଁ ଏସବୁ ପ୍ରଭାବିତ ଏ ଆଲୋଚନା ବାଦ ବିବାଦ ଉଠୁଛି।
ହଁ, ଓକେ।
ତେଣୁ ଯଦି ରାଜନୈତିକ ଦୃଷ୍ଟିଭଙ୍ଗୀରୁ କେନ୍ଦ୍ର ସରକାର ଯଦି କେନ୍ଦ୍ର ସରକାର ଚାହୁଁନାହାନ୍ତି, ତେଣୁ ରାଜ୍ୟ
ଫନିରେ କେତେ ଆବାସ ଯୋଜନାରେ ଦିଆହେଇଛି ପଚାରିଲେ, ଖାଲି ଫନି କ୍ଷତିଗ୍ରସ୍ତକୁ ଆବାସ ଯୋଜନା କେତିକି ଦିଆହେଇଛି ପଚାରିଲେ।
ପୁଣି ଆସିବ ପୋର୍ଟାଲ ବନ୍ଦ କରିଦେଲେ ଆପଣ, ଏ
ଟିକେ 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 ଟିକେ
ଆଜ୍ଞା,
ପ୍ଲସରେ ଆମକୁ ଯୋଡ଼ିଲେନି,
ଟିକେ ଟିକେ ଖାଲି ଖାଲି
କୋଉ ପୋର୍ଟାଲ?
ଆବାସ ପ୍ଲସରେ ଆମକୁ ଯୋଡ଼ିଲେନି।
ଟିକେ ଟିକେ ଟିକେ
ପୋର୍ଟାଲ ସବୁଦିନ ଖୋଲା ରଖିବ
ଏଟା
ଶ୍ରୀବତ୍ସ ବାବୁ,
ବୋଧେ।
ବିଜୁ ଜନତା ଦଳ ପକ୍ଷରୁ
ଶ୍ରୀବତ୍ସ ବାବୁ,
ନ୍ୟୁଜ୍ 7, ସେ କହିବେ
ଆସିବ, ମୁଁ ଜାଣିଛି।
ଶ୍ରୀବତ୍ସ ବାବୁ,
ନ୍ୟୁଜ୍ 7 ଦୋକାନ କାହିଁ ସବୁବେଳେ
ଓକେ ଓକେ,
ଶ୍ରୀବତ୍ସ ବାବୁ,
ଖୋଲିଲାନି,
ଲାଷ୍ଟ ରିଆକ୍ସନ
ଟିକେ ଟିକେ
ପୋର୍ଟାଲ ଖୋଲିଲାନି।
ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ଅଧା ସେକେଣ୍ଡର ପ୍ଲିଜ, ବେଶୀ ସମୟ ନାହିଁ ମୋ ପାଖରେ, ମାତ୍ର ଗୋଟିଏ ମିନିଟ୍।
ଶ୍ରୀବତ୍ସ ବାବୁ, ପ୍ରଥମ କଥା ହିସାବର ନିକାଶ କଥା କହିଲେ, କେନ୍ଦ୍ର ସରକାର ଯେଉଁ ହିସାବ ବିକାଶର ଚିଠା ପ୍ରସ୍ତୁତ କରିଥିଲେ କୌଣସି ବିକାଶ କରିନାହାନ୍ତି।
ହୁଁ
ଯେଉଁ କଥା କହୁଥିଲେ ଉଜ୍ଜଳା ଗ୍ୟାସ ଯୋଜନା କଥା, 9 କୋଟି ଲୋକଙ୍କୁ ଦେଇଛନ୍ତି ସତ, କିନ୍ତୁ ଆଜି 9 କୋଟି ଭିତରୁ 1 କୋଟି ଲୋକ ମଧ୍ୟ ବାରମ୍ବାର ତାକୁ ରିଫିଲ୍ କରୁନାହାନ୍ତି।
ହୁଁ ହୁଁ ରିଫିଲ୍ କରୁନାହାନ୍ତି, ରାଇଟ୍।
ଏକଥା ଆମେ କହୁନୁ, ଏକଥା ସରକାର କହିଛନ୍ତି, ସରକାରୀ ଉଦ୍ୟୋଗ କହିଛି।
କମ୍ପାନୀର ତଥ୍ୟ ଅଛି, କମ୍ପାନୀର ତଥ୍ୟ ଅଛି, ଦ୍ୱିମତ ନାହିଁ, ଦ୍ୱିମତ ନାହିଁ।
ଏକ ଦ୍ୱିତୀୟ କଥା, କାହିଁକି ଓଡ଼ିଶା ସରକାରଙ୍କର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁ ଚୁପ୍ ଅଛି? କାରଣ ତାଙ୍କୁ ଜେଲ୍ ଯିବାକୁ ଭଲ ଲାଗୁନି, ସେଇଥିପାଇଁ ସେ କୌଣସି ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟିଏ ପ୍ରଶ୍ନ ଉତ୍ଥାପନ କରୁନାହାନ୍ତି।
ଇଏ କୋଉ ଆଧାରରେ ଆପଣ କହୁଛନ୍ତି? ଡକ୍ଟର ପ୍ରିୟବ୍ରତ ମାଝୀ, 30 ସେକେଣ୍ଡ, 30 second.
କାରଣ ଚିଟଫଣ୍ଡ ଏବଂ ଯୋଉ ବ୍ଲାକ୍ ମନି ଯୋଉ ବୁଡ଼ିଛି, ମୁଖ୍ୟମନ୍ତ୍ରୀ ତାଙ୍କ ସହଯୋଗୀମାନେ ଜେଲ୍ ପୁରେଇ ଦେବେ ଅମିତ ଶାହ, ସେହି ଭୟରେ ରାଜ୍ୟର କୌଣସି ପ୍ରଶ୍ନ ଉତ୍ଥାପନ କରୁନାହାନ୍ତି ଦୀର୍ଘ 10 ବର୍ଷ ଧରି।
ଡକ୍ଟର ପ୍ରିୟବ୍ରତ ମାଝୀ। ରଜନୀ ବାବୁ ଟିକେ ନୀରବ ରହିବେ ଆପଣ, ରଜନୀ ବାବୁ ଟିକେ ନୀରବ ରହିବେ ଆପଣ, ପ୍ଲିଜ ନୀରବ ରହିବେ ଆପଣ। ଡକ୍ଟର ପ୍ରିୟବ୍ରତ ମାଝୀ, 30 second. ଡକ୍ଟର ପ୍ରିୟବ୍ରତ Majhi, 30 second please.
ନାଇଁ, ଦେଖନ୍ତୁ, ଯୋଉଟା ରଜନୀ ବାବୁ କହୁଛନ୍ତି, ସେ ବୋଧେ ଆଜି ରାଞ୍ଚି ଯିବେ କି ପାଗଳାମି ତାଙ୍କର ବାହାରିଲାଣି, ସେଥିପାଇଁ ଏଇଭଳିଆ ସେ ମନ ସତ୍ୟ ସତ୍ୟ ନାହିଁ, ସତ୍ୟ ନାହିଁ।
ସତ୍ୟ କହିବା ହଉଛି ତାଙ୍କ ପାଇଁ ବିପଦ, ସତ୍ୟ କହିବା ବିପଦ।
ଏଭଳିଆ ପାଗଳାମି ଷ୍ଟେଟମେଣ୍ଟ, ଏଭଳିଆ ପାଗଳାମି ଷ୍ଟେଟମେଣ୍ଟ ଦେଲେ ଆମେ ତ କହିବୁ ରଜନୀ ବାବୁଙ୍କୁ ଗୋଟେ
ରାଜ୍ୟର ସ୍ୱାର୍ଥ ପାଇଁ ଆପଣ କହିଥିଲେ, ମହାନଦୀ ପାଇଁ ଯାଇଛନ୍ତି, ମହାନଦୀ ପାଇଁ କେତେ ଥର ଗଲେ, କାହିଁ କୃଷକମାନଙ୍କ ପାଇଁ ସର୍ବଦଳୀୟ ନେଇକି
Okay
ବଡ ଇଞ୍ଜେକ୍ସନ ଦରକାର।
ଯିବା କଥା କହିଥିଲେ।
okay.
ଚୌଧୁରୀ।